ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି SSB TGT ପାଇଁ ବା OAVS exam ପାଇଁ, ଆମେ ଆଜି କ'ଣ କରିବା ନା ପର୍ଟିକୁଲାରଲି ଯେମିତି OAVSର ସିଲାବସ୍କୁ ଦେଖିବେ, ଏଇଟା ହେଉଛି OAVSର TGT science syllabus. ଏ TGT science ସିଲାବସ୍ରେ ଆମେ ଯଦି ବାୟୋଲୋଜି ପୋର୍ସନକୁ ଯିବା, ଷ୍ଟାର୍ଟିଂ ହେଉଛି ଲାଇଫ୍ ପ୍ରୋସେସ୍। ଏ ଲାଇଫ୍ ପ୍ରୋସେସ୍ରେ ଆମକୁ କ'ଣ କ'ଣ ଦେଇଛି? What are life process ଆମକୁ ପଢ଼ିବାକୁ ପଡ଼ିବ, ନିଡ୍ ଫର୍ ନ୍ୟୁଟ୍ରିସନ୍ ପଢ଼ିବାକୁ ପଡ଼ିବ, ଡିଫରେଣ୍ଟ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଆମେ ପଢ଼ିବା। ତାପରେ ତାମାନେ ଏଇ ଯେଉଁ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କଥା ଦେଇଛି କି ନାହିଁ, ଆମେ ବର୍ତ୍ତମାନ SSB TGT ସିଲାବସ୍କୁ ପଳେଇବା। ସେଥିରେ ମଧ୍ୟ କ'ଣ କରିଛି ନା ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଦେଇଛି। ତାର ଅର୍ଥ କ'ଣ? ଆମେ ବର୍ତ୍ତମାନ OAVSର ଯେଉଁ ପୋର୍ସନକୁ ପଢ଼ିବା, ସେଇଟା ଯେମିତି SSB TGTରେ କମ୍ବାଇଣ୍ଡ ହେଇକି ଆମର ଚାଲିଥିବ। ଆଉ କ'ଣ କରିଥିଲେ? SSB TGTର ଆମର ବଟନୀର ୟୁନିଟ୍ 1 ଚାଲିଛି, ସେମିତି ସେ ସିରିଜ ଆମର କଣ୍ଟିନ୍ୟୁ ହେଇଥିବ। ସେମିତି ଏଇ ଯେଉଁ OAVS ସିରିଜରେ ଏମିତି ପୋର୍ସନକୁ ପଢ଼ିବା ଯୋଉଟା SSB TGTରେ ଥିବ, ଯୋଉଟା OAVSରେ ମଧ୍ୟ ଆମକୁ କାମରେ ଦଉଥିବ। ସେଥିପାଇଁ ଆମେ ଆଜି କ'ଣ କରିବା? ଆଶା କରିବି ଏଇ ଯୋଉ ଭିଡ଼ିଓ ମାଧ୍ୟମରେ ଯେତିକି ଇନଫର୍ମେସନ ଥିବ, ଆପଣ ଆହୁରି କ'ଣ କରିବେ, ଟ୍ରାଏ କରିବେ କିଛି ନୂଆ ନୂଆ ଇନଫର୍ମେସନ କ'ଣ କରିବେ ନା କଲେକ୍ସନ କରିବା ପାଇଁ। ଆଉ ହୋପ୍ କରିବି କି ଭିଡ଼ିଓରେ ଯେତିକି ବି ଜିନିଷ ଆମେ ବୁଝିବା, ସାଙ୍ଗେ ସାଙ୍ଗେ ଯାଇକି ତାକୁ ପଢ଼ିବେ ବା ନୋଟ୍ ଡାଉନ୍ କରିକି ଆପଣ କ'ଣ କରିବେ, ଆଜି ହିଁ ତାକୁ କ'ଣ କରିବେ, ସମ୍ପୂର୍ଣ୍ଣ କରିଦେବେ। ଫାଷ୍ଟ କଥା, ଆମେ ଯେତେବେଳେ କ'ଣ କରନ୍ତି ନା OAVSର ପ୍ରିପାରେସନ୍ କରନ୍ତି, ଏଇ ଯେଉଁ ଏକ୍ଜାମର ପ୍ରିପାରେସନ୍ କରିବା ପୂର୍ବରୁ ମାଇଣ୍ଡ ସେଟ୍ ନେଇଯିବା ଦରକାର, କୋଶ୍ଚିନ୍ ସବୁବେଳେ ଅପ୍ ଲେବୁଲର ପଡ଼ିବ। ଯେମିତି SSBରେ କୋଶ୍ଚିନ୍ ଲେବୁଲ କ'ଣ କରେ, ଅପ୍ ଲେବୁଲର ପଡ଼େ। ସିମିଲାରଲି OAVS ଆଉ SSB ସମାନ ଲେବୁଲ ବା ଟିକେ ଅପ୍ ଲେବୁଲର ପଡ଼ିଥିବାରୁ ଆମେ କିଛି ଭେରାଇଟି ପ୍ରକାର ସୋର୍ସେସ୍, ଭେରାଇଟି ପ୍ରକାର ଇନଫର୍ମେସନକୁ ନେଇକି ଚାଲିବା ଯିବା। ଆମର ଭଗବାନ କରନ୍ତୁ ଏଇ ସିରିଜଟା ଯେତିକି ଜିନିଷ ଆମେ ପଢ଼ିବା ଯେମିତି ଏକ୍ଜାମରେ ଆସୁ LTR ଭଳିଆ। ଫାଷ୍ଟ କଥା, ଆମେ ସମସ୍ତେ କ'ଣ ଜାଣିଛନ୍ତି ନା ଏଇ ଯୋଉ ଲାଇଫ ପ୍ରୋସେସ ହଉ ବା ଫୁଡ ନ୍ୟୁଟ୍ରିସନ ହଉ, କେଉଁମାନଙ୍କ ପାଖରେ ଆମେ ଦେଖିବାକୁ ପାଇବା ନା ସବୁ ଲିଭିଂ ଅର୍ଗାନିଜିମ୍ ମାନଙ୍କ ପାଖରେ ଆମେ ଲାଇଫ ପ୍ରୋସେସ ଦେଖିବାକୁ ପାଇବା। ତା ସହିତ ଯୋଉ ଫୁଡ ଆଣ୍ଡ ନ୍ୟୁଟ୍ରିସନ ଚାପ୍ଟର ଅଛି, ସିଏ ଲିଭିଂ ଅର୍ଗାନିଜିମଙ୍କ ସହିତ ଆସୋସିଏଟେଡ ହେଇକି ଅଛି। କ'ଣ କହିଲା ନା ଯେମିତି ଗୋଟିଏ ଲିଭିଂ ଅର୍ଗାନିଜିମ୍ ତାର ଲାଇଫ ସ୍ପାନ୍ ଭିତରେ, ତା ମାନେ ଆଜି ସିଏ କ'ଣ କଲା, ବର୍ନ କଲା, ଜନ୍ମ ହେଲା, ଯେତିକି ଦିନ ପର୍ଯ୍ୟନ୍ତ ଡେଥ୍ ଭିତରେ ବଞ୍ଚିଲା, ତାକୁ ଆମେ କ'ଣ କୁହନ୍ତି? ଲାଇଫ ସ୍ପାନ୍ ବୋଲି କୁହନ୍ତି। ସେଇ ଲାଇଫ ସ୍ପାନ୍ ଭିତରେ ଗୋଟିଏ living organism various different activity ସବୁ କରୁଛି, ତାକୁ କ'ଣ କୁହନ୍ତି? ସେ ଯୋଉ ତାର ଜୀବନ ଧାରଣ କରିବା ପାଇଁ, ତାର ବଞ୍ଚିବା ପାଇଁ, ତାର ଲାଇଫ ସାଇକଲକୁ ବା ଲାଇଫ ସ୍ପାନକୁ କଣ୍ଟିନ୍ୟୁ କରିକି, ମାନେ ବାର୍ଥରୁ ଡେଥ୍ ପର୍ଯ୍ୟନ୍ତ ଯୋଉ କଣ୍ଟିନ୍ୟୁଟି ତାର ରହିଥିବ, ସେ ସବୁ ଜିନିଷ କରିବା ପାଇଁ ହେଲେ ତାକୁ ବିଭିନ୍ନ ଭେରିୟସ୍ ଆକ୍ଟିଭିଟି ବା ଭେରିୟସ୍ ବାୟୋଲୋଜିକାଲ ଫଙ୍କସନ୍ ସେଇ ଲିଭିଂ ଅର୍ଗାନିଜିମକୁ କରିବାକୁ ପଡ଼ିବ। ଯେମିତି ବିଭିନ୍ନ ଭେରାଇଟି ଭିତରେ କ'ଣ କରାଯିବ ନା ଯେମିତି ସିଏ କ'ଣ କରୁଛି, ରେସ୍ପିରେସନ କରୁଛି, ଫୁଡ କନଜ୍ୟୁମ କରୁଛି, ତାର ଫୁଡର ଡାଇଜେସନ ଘଟୁଛି, ତାର ବ୍ଲଡ ସର୍କୁଲେସନ ହଉଛି, ଏସବୁ ଜିନିଷ କରୁଛି କି ନାହିଁ? ଲଟ୍ସ ଅଫ୍ ଆକ୍ଟିଭିଟି ଏସବୁ ଜିନିଷ କରୁଛି। ଯିଏ ଏସବୁ ଜିନିଷ କରିବ ନାହିଁ, ସେ ଡେଡ୍ ବୋଲି କାଉଣ୍ଟ କରାଯିବ, ନନ୍ ଲିଭିଂ ବୋଲି ତାକୁ ଆମେ ହିସାବ ନେବା। ଯିଏ ଏସବୁ ଜିନିଷ କରିବ, ସେ ହେଉଛି ଲିଭିଂ ଅର୍ଗାନିଜିମ୍। ଏଇ ଯୋଉ ସବୁ ଅଲ୍ ଯୋଉ ଆକ୍ଟିଭିଟି କରୁଛନ୍ତି ଯୋଉ ଲିଭିଂ ଅର୍ଗାନିଜିମ୍ ମାନେ, ଯଦି ଓଭରଅଲ୍ ମିଶେଇ ଦେବା, ତାକୁ ଆମେ କ'ଣ କୁହନ୍ତି? ମେଟାବଲିଜିମ୍ ବୋଲି ଆମେ କହିବା। ତାହେଲେ ଗୋଟିଏ ଲାଇଫ ମାନେ ଗୋଟିଏ ଲିଭିଂ ଅର୍ଗାନିଜିମଟା ତାର ଲାଇଫ ସାଇକଲକୁ କଣ୍ଟିନ୍ୟୁ କରିବାକୁ ହେଲେ ଭେରିୟସ୍ ମେଟାବଲିକ ଆକ୍ଟିଭିଟି ସବୁ ସିଏ କରିବ। ତାହେଲେ ଯାହା ଫଳରେ କ'ଣ ହବ? ଆମ ବଡି ସ୍ମୁଥଲି କଣ୍ଡକ୍ଟ, ମାନେ ସ୍ମୁଥଲି ରନିଂ ହବ। ଲେଖିଲା, ଆମର ବଡି କ'ଣ କରୁଛି ନା ଡିଫରେଣ୍ଟ ଫଙ୍କସନ ସବୁ କରୁଛି। କ'ଣ ପାଇଁ ନା ସେଇ ଯୋଉ ଫଙ୍କସନ ଗୁଡ଼ିକ କଲା ଫଳରେ ଆମର ଲାଇଫ ସ୍ପାନଟା କ'ଣ ହବ ନା ବାର୍ଥରୁ ଡେଥ୍ ଆଡ଼କୁ କଣ୍ଟିନ୍ୟୁ ହେଇକି ଯିବ। ସିକ୍ୱେନ୍ସିଆଲି ଯୋଉ ଯୋଉ ସବୁ ଆମେ ଆକ୍ଟିଭିଟି କରି କରିକି ଯିବା ଡେଥ୍ ଆଡ଼କୁ, ଏସବୁ ଜିନିଷକୁ ଆମେ କହିବା କି ଯୋଉ ଅର୍ଗାନିଜିମ୍ ମାନେ ଯେତିକି ଆକ୍ଟିଭିଟି ସବୁ କରୁଛନ୍ତି, ତାକୁ ଫଳରେ ଆମେ ତାକୁ କ'ଣ କହୁଛନ୍ତି?
ଆଲିଭ ବା ଲିଭିଂ ଅର୍ଗାନିଜିମ୍ ବୋଲି କୁହନ୍ତି। ସେ ଯେଉଁ ସବୁ ଫଙ୍କସନ୍ ଗୁଡ଼ା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଫଙ୍କସନ୍ ଗୁଡ଼ାକୁ ମିଶେଇ ଦେବା ବା ସମ୍ପୂର୍ଣ୍ଣ ଯେଉଁ ମେଟାବଲିକ୍ ଆକ୍ଟିଭିଟି ଗୁଡ଼ା କରୁଛନ୍ତି, ତାକୁ କୁହନ୍ତି ଲାଇଫ୍ ପ୍ରୋସେସ୍। ସିମ୍ପଲ୍ ୱାନ୍ ଲାଇନରେ ବୁଝିବା, ଗୋଟେ ଜୀବ ତାର ଜୀବନ ଧାରଣ କରିବା ପାଇଁ, ତା ଜୀବନକୁ ବଞ୍ଚିବା ପାଇଁ ହେଲେ ଭେରାଇଟି ଆକ୍ଟିଭିଟି କରେ, ଭେରିୟସ୍ ପ୍ରୋସେସ୍ ଗୁଡ଼ିକ କରେ। ସେ ପ୍ରୋସେସ୍ ମେ ବି ରେସ୍ପିରେସନ୍ ହେଇପାରେ, ଡାଇଜେସନ୍ ହେଇପାରେ, ଭେରାଇଟି ଆକ୍ଟିଭିଟି ହେଇପାରେ। ସେ ସବୁ ଗୁଡ଼ାକୁ, ସବୁ ମେଟାବଲିକ୍ ଆକ୍ଟିଭିଟିକୁ ମିଶେଇ ଦେଲେ ଆମେ ତାକୁ କହିବା ଲାଇଫ୍ ପ୍ରୋସେସ୍ କହିବା। ଲେଖିଲା, ଲାଇଫ୍ ପ୍ରୋସେସ୍ କ'ଣ? ଇଏ କ'ଣ ଗୋଟିଏ ଆକ୍ଟିଭିଟି କି? ବହୁତ ଗୁଡ଼ିଏ ଆକ୍ଟିଭିଟି, ଲଟ୍ସ ଅଫ୍ ଆକ୍ଟିଭିଟିକୁ ମିଶେଇ ଦେବା, ସବୁ କହିବା କି ଏ ସିରିଜ ଗୋଟେ ଆକ୍ସନ୍ ହେଉଛି। କ'ଣ ପାଇଁ ନା ଲାଇଫ୍ର ମେଣ୍ଟେନାନ୍ସ ପାଇଁ। ତା ଜୀବନ ଧାରଣକୁ କରିବା ପାଇଁ ହେଲେ ସେ ଭେରାଇଟି ଆକ୍ଟିଭିଟି କରୁଛି, ସେଇଟାକୁ ଆମେ କ'ଣ କୁହନ୍ତି? ଲାଇଫ୍ ପ୍ରୋସେସ୍ ବୋଲି କୁହନ୍ତି। ଯେମିତି ଗୋଟେ ଲିଭିଂ ଅର୍ଗାନିଜିମ୍ ମୁଭମେଣ୍ଟ କରିପାରୁଛି, ରେସ୍ପିରେସନ୍ କରିପାରୁଛି, ନ୍ୟୁଟ୍ରିସନ୍ କରିପାରୁଛି, ସର୍କୁଲେସନ୍ କରିପାରୁଛି, ଏକ୍ସକ୍ରିସନ୍ କରିପାରୁଛି କି ନାହିଁ? କରିପାରୁଛି, ଏଟସେଟ୍ରା। ତା ମାନେ ଆମେ ଏ ଲାଇଫ ସାଇକଲ ଭିତରେ ଯୋଉ ସବୁ ଆକ୍ଟିଭିଟି ପଢିବା, ସେ ଓଏଭିଏସ୍ ରେ ଯାଉଛି, ଏସ୍ଏସ୍ବି ରେ ମଧ୍ୟ ଯାଉଛି। ତା ମାନେ ଆମେ ଗୋଟେ ପ୍ରିପାରେସନ କରିବା, ଦୁଇଟା ଏକ୍ଜାମ ଆମକୁ କ'ଣ କରିବ ନା କଭର କରିବ। ନେକ୍ସଟକୁ ଚାଲିବା। ଏବେ କହିଲା କି ଲାଇଫ ପ୍ରୋସେସ ଭିତରେ ଭେରାଇଟି ଆକ୍ଟିଭିଟି କରୁଛି, ସେ ନ୍ୟୁଟ୍ରିସନ ହେଇପାରେ, ରିପ୍ରଡକ୍ସନ ହେଇପାରେ, ଏକ୍ସକ୍ରିସନ ହେଇପାରେ, ତାର ଗ୍ରୋଥ ବି ହେଉଛି, ତାର ସେନ୍ସିଟିଭିଟି ଆଉ ରହୁଛି, ରେସ୍ପିରେସନ, ମୁଭମେଣ୍ଟ ସବୁ ରହୁଛି। ଏ ଜିନିଷ ଭିତରେ ସେ ଏକ୍ସକ୍ରିସନ ହେଉଛି, ରେସ୍ପିରେସନ ହେଉଛି, ତାର ଟ୍ରାନ୍ସପୋର୍ଟେସନ ମାନେ ବ୍ଲଡ ସର୍କୁଲେସନ ହେଉଛି, ନ୍ୟୁଟ୍ରିସନ ହେଉଛି, ରିପ୍ରଡକ୍ସନ ହେଉଛି, ଏ ସବୁ ଭିତରେ ଗୋଟେ ମେଟାବଲିଜିମ୍ ଗୋଟେ ପ୍ରୋସେସ ଅଛି କି ନାହିଁ? ତା ମାନେ ଏ ସବୁ ଗୁଡ଼ା ପ୍ରୋସେସକୁ ମିଶେଇ ଦେବା, ତାକୁ ଆମେ କ'ଣ କହିବା? ମେଟାବଲିକ ପ୍ରୋସେସ ବା ମେଟାବଲିଜିମ୍ ବୋଲି ଆମେ କହିବା। ଗୋଟେ ଗୋଟେ କୋଶ୍ଚିନ୍ ପଢିବା, ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଆମେ କରି କରି ଯିବା। ଏବେ କ'ଣ କହିଲା ନା ଡେଫିନେସନ ଅଫ ମେଟାବଲିଜିମ୍। ମେଟାବଲିଜିମ୍ କ'ଣ ନା ଗୋଟିଏ ଜୀବର ଶରୀର ଭିତରେ ଭେରାଇଟି କେମିକାଲ ରିଆକ୍ସନ ସବୁ ହେଉଛି। ସେ କେମିକାଲ ରିଆକ୍ସନ ଗୁଡ଼ିକୁ ଅଲ୍ ଟୋଟାଲ ଯଦି ମିଶେଇ ଦେବା, ତାକୁ ଆମେ କହିବା ମେଟାବଲିଜିମ୍। ତା ମାନେ ଲେଖିଲା, ମେଟାବଲିଜିମ୍ କ'ଣ? ଗୋଟିଏ ଲିଭିଂ ଅର୍ଗାନିଜିମର ଲାଇଫକୁ ମେଣ୍ଟେନ୍ କରିବା ପାଇଁ ହେଲେ, ତା ଜୀବନକୁ ବଞ୍ଚିବା ପାଇଁ ହେଲେ ତାର ଶରୀର ଭିତରେ ବିଭିନ୍ନ କେମିକାଲ ରିଆକ୍ସନ ଗୁଡ଼ିକ ହେଉଛି। ସେ କେମିକାଲ ରିଆକ୍ସନ ଡାଇଜେସନ ହେଇପାରେ, ରେସ୍ପିରେସନ ହେଇପାରେ, ବିଭିନ୍ନ କେମିକାଲ ରିଆକ୍ସନ ଗୋଟେ ଜୀବ ଶରୀର ଭିତରେ ହେଉଛି। ତାକୁ ଯଦି ସମ୍ କରିଦେବା, ଟୋଟାଲ କରିଦେବା, ତାକୁ ଆମେ କ'ଣ କହିବା? ମେଟାବଲିଜିମ୍ କହିବା। ସିମ୍ପଲ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ। The sum total of all chemical reaction occurs within a living organism. ଗୋଟେ ଜୀବନ୍ତ ଶରୀର ଭିତରେ ବା ଗୋଟେ ଜୀବର ଭିତରେ, ତା ବଡି ଭିତରେ ଯୋଉ ସବୁ କେମିକାଲ ରିଆକ୍ସନ ସବୁ ଗୁଡାକୁ ମିଶେଇ ଦେବା, ତାକୁ ଆମେ କ'ଣ କହିବା? ମେଟାବଲିଜିମ୍ କହିବା। ଏ ମେଟାବଲିଜିମ୍ ବା ଏଇ ଯୋଉ ସବୁ ଭେରାଇଟି କେମିକାଲ ରିଆକ୍ସନ ଗୁଡ଼ିକ କାହିଁକି ହଉଛି ନା ଏଇ ଯୋଉ ଜିନିଷ ଗୁଡା ହେଲା ଫଳରେ ଆମେ ଆମର ଜୀବନକୁ ସୁରୁଖୁରୁରେ, ପୁରା ସ୍ମୁଥଲି ଆମେ କ'ଣ କରୁଛୁ, ବାଲାନ୍ସ ୱେରେ ବଞ୍ଚି ପାରୁଛୁ। ସେଇ ମେଟାବଲିଜିମ୍ ହଉଛି ଦୁଇ ପ୍ରକାର ଜିନିଷ, ଗୋଟେ ହଉଛି ଆନାବଲିଜିମ୍, ଗୋଟେ ହଉଛି କାଟାବଲିଜିମ୍। ସେଇ ଜିନିଷ ଉପରେ ଆମେ ଆଜି ପଢିବା। ତାହେଲେ ଲେଖିଦେଲା କି ଆମେ ଯୋଉ ପଢୁଛନ୍ତି ମେଟାବଲିଜିମ୍, ସେ ଗୋଟେ ଦୁଇଟା ପ୍ରୋସେସ। ଗୋଟେ ପ୍ରୋସେସ ହଉଛି ଆନାବଲିଜିମ୍, ଆରଟା ହଉଛି କାଟାବଲିଜିମ୍। ତା ମାନେ ଆନାବଲିଜିମ୍ ପ୍ଲସ୍ କାଟାବଲିଜିମ୍ ମିଶେଇ ଦେଲେ ହବ ମେଟାବଲିକ ପ୍ରୋସେସ ବୋଲି ତାକୁ ଆମେ କହିବା। ତାହେଲେ ଆନାବଲିଜିମ୍ କ'ଣ? ସିମ୍ପଲ ଭାଷାରେ ଆମେ ବୁଝିବା ଯଦି, କିଛି ପ୍ରକ୍ରିୟା ବା କିଛି କେମିକାଲ ରିଆକ୍ସନ ହେଉଛି ଯୋଉଥିରେ ଗୋଟିଏ ଜିନିଷଟି ଭାଙ୍ଗିକି ଦୁଇ ତିନିଟା ସିମ୍ପଲ କ'ଣ ହେଉଛି ନା ପ୍ରଡକ୍ଟ ଗୁଡ଼ିକ ଯଦି ଆମକୁ ମିଳୁଥିବ, ତାକୁ ଆମେ କ'ଣ କହିବା ନା ଆନାବଲିଜିମ୍ ପ୍ରୋସେସ କହିବା। ସିମ୍ପଲ ଭାଷାରେ ଆମେ କ'ଣ ଜାଣିଛନ୍ତି? ଗୋଟେ ଏକ୍ଜାମ୍ପଲ ନେବା, ରେସ୍ପିରେସନର ଏକ୍ଜାମ୍ପଲ ନେବା। ରେସ୍ପିରେସନରେ କ'ଣ ହୁଏ ନା ଗ୍ଲୁକୋଜ C6H12O6। Glucose କ'ଣ କରିବ? ଅକ୍ସିଜେନ ସହିତ ମିଶିକି ଆମକୁ କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ଏନର୍ଜି ଦଉଛି କି ନାହିଁ? ତା ମାନେ କୋଉ ଜିନିଷଟା ଭାଙ୍ଗିଲା? ଏଇ ଗ୍ଲୁକୋଜଟା ଭାଙ୍ଗିକି ଦୁଇ ତିନିଟା ସିମ୍ପଲ ପ୍ରଡକ୍ଟ ଦଉଛି କି ନାହିଁ? ଦଉଛି। ସେଭଳିଆ କିଛି କ'ଣ ହଉଛି? ଭାଙ୍ଗିବା ପ୍ରୋସେସ ହଉଛି। ଆଉ କ'ଣ ହୁଏ ନା କିଛି ପ୍ରୋସେସ ହୁଏ, ଯୋଡ଼ିବା ପ୍ରୋସେସ ହୁଏ। ଯେମିତି ଗୋଟେ ଲିଭିଂ ଅର୍ଗାନିଜିମ୍ ଶରୀର ଭିତରେ ବା ଯିଏ ପ୍ଲାଣ୍ଟର ଏକ୍ଜାମ୍ପଲ ନେବା, ଗୋଟେ ପ୍ଲାଣ୍ଟ, ସେ ପ୍ଲାଣ୍ଟ କ'ଣ କରୁଛି ନା ଫଟୋସିନ୍ଥେସିସ୍ କରନ୍ତି, ତାଙ୍କର ଫୁଡ ପ୍ରିପାରେସନ କରନ୍ତି। କାହାକୁ କାହାକୁ ନେଇକି? ସେଥିରେ କାହାକୁ କାହାକୁ ମିଶେଇବା? କାର୍ବନ ଡାଇଅକ୍ସାଇଡରେ ଯଦି ୱାଟରକୁ ମିଶେଇବା, ଗ୍ଲୁକୋଜ ତିଆରି ହବ। ଏମିତି ଗୋଟେ ଲିଭିଂ ଅର୍ଗାନିଜିମଙ୍କ ଶରୀର ଭିତରେ ଯେତେ ପ୍ରୋସେସ ହଉଛି, ସେ ପ୍ରୋସେସ ଭିତରେ ଦୁଇ ତିନିଟା ଜିନିଷ ମିଶିକି କିଛି ତିଆରି ହଉଥିବ, ନହେଲେ ଗୋଟିଏ ଜିନିଷଟା ଭାଙ୍ଗିକି ଦୁଇ ତିନିଟା ସିମ୍ପଲି ପ୍ରଡକ୍ଟ ଦଉଥିବ। ତାହେଲେ ଆମେ ଯଦି ଦେଖିବା, ଇଏ ବି ଗୋଟେ କେମିକାଲ ରିଆକ୍ସନ, ଫଟୋସିନ୍ଥେସିସ୍ ମଧ୍ୟ ଗୋଟେ କେମିକାଲ ରିଆକ୍ସନ। କାହାକୁ ଆମେ ଆନାବଲିଜିମ୍, କାହାକୁ ଆମେ କାଟାବଲିଜିମ୍ କହିବା? ତାହେଲେ ଆନାବଲିଜିମ୍ର ଅର୍ଥ ହେଉଛି ଗୋଟିଏ କନଷ୍ଟ୍ରକ୍ଟିଭ ପ୍ରୋସେସ। କନଷ୍ଟ୍ରକ୍ଟିଭ ପ୍ରୋସେସ ମାନେ କନଷ୍ଟ୍ରକ୍ସନ, ରୋଡ କନଷ୍ଟ୍ରକ୍ସନ ହେଉଛି, ତିଆରି ହବା। ତିଆରି ହବାର ଅର୍ଥ କ'ଣ ନା ଦୁଇ ତିନିଟା ଜିନିଷ ମିଶିକି ନୂତନ ଜିନିଷ ଗୋଟିଏ ତିଆରି ହଉଥିବ। ସେମିତି କାର୍ବନ ଡାଇଅକ୍ସାଇଡରେ ୱାଟର ମିଶେଇକି ଗୋଟେ ନୂଆ ଜିନିଷ ତିଆରି ହଉନାହିଁ? ତାହେଲେ କନଷ୍ଟ୍ରକ୍ସନ ଯଦି ହଉଥିବ, ତାକୁ ଆମେ କହିବା ଆନାବଲିଜିମ୍ ବୋଲି କହିବା। ଆଉ ଆସିଲା କାଟାବଲିଜିମ୍। କାଟିବା ମାନେ କ'ଣ? ଭାଙ୍ଗିବା। ଗ୍ଲୁକୋଜଟା ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ ୱାଟର ଦଉଛି। ତାହେଲେ ଗୋଟିଏ ଜିନିଷ ଭାଙ୍ଗିକି ଦୁଇ ତିନିଟା ସିମ୍ପଲି ପ୍ରଡକ୍ଟ ଦଉଛି କି ନାହିଁ, ତାକୁ ଆମେ କହିବା କାଟାବଲିଜିମ୍। ତାହେଲେ କାଟାବଲିଜିମ୍ ହେଉଛି ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ। ଡେଷ୍ଟ୍ରକ୍ସନ ମାନେ ଭାଙ୍ଗୁଛି। ସେମିତି ଆନାବଲିଜିମ୍ ଗୋଟିଏ କନଷ୍ଟ୍ରକ୍ଟିଭ ପ୍ରୋସେସ। ତାହେଲେ ଡେଷ୍ଟ୍ରକ୍ଟିଭ ପ୍ରୋସେସ, କନଷ୍ଟ୍ରକ୍ଟିଭ ପ୍ରୋସେସ ମିଶିଗଲା ପରେ ମେଟାବଲିଜିମ୍ ହେଉଛି। ୟାର ଅର୍ଥ କ'ଣ? ସିମ୍ପଲର ମିନିଂ ହେଉଛି, ମେଟାବଲିଜିମ୍ ଯଦି ଆମେ ଧରିବା, ମେଟାବଲିଜିମ୍ ଭିତରେ ଆନାବଲିଜିମ୍ ଆସିବେ, କାଟାବଲିଜିମ୍ ଆସିବେ। କାଟାବଲିଜିମ୍ ମାନେ ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଆନାବଲିଜିମ୍ ମାନେ ହେଉଛି କନଷ୍ଟ୍ରକ୍ଟିଭ ପ୍ରୋସେସ। ଆଉ କ'ଣ ମନେ ରଖିବାକୁ ପଡ଼ିବ? ସିମ୍ପଲ ଭାଷାରେ ଆମେ ଦେଖିବା, ଯଦି ଆନାବଲିଜିମ୍ ପାଇଁ ଆମକୁ କ'ଣ ଦରକାର? ଆମକୁ ଏନର୍ଜି ଦବାକୁ ପଡ଼ିବ। ସେଥିପାଇଁ ଇଏ ହେଉଛି ଏଣ୍ଡରଗୋନିକ ପ୍ରୋସେସ। ତା ମାନେ ଆମେ ଏନର୍ଜି ଦେଲେ ଦୁଇ ତିନିଟା ଜିନିଷରୁ କିଛି ନୂଆ ଜିନିଷ ତିଆରି ହେବ। ତାହେଲେ ଏଇ ଯୋଉ ପ୍ରଡକ୍ଟ ତିଆରି ହେବା ପାଇଁ ହେଲେ ଏଠି ଏନର୍ଜି ଆମକୁ କ'ଣ କରିବାକୁ ପଡ଼ିବ? ପୁଟ୍ ଅପ୍ କରିବାକୁ ପଡ଼ିବ, ଦବାକୁ ପଡ଼ିବ। ସେମିତି କାଟାବଲିଜିମରେ ଗୋଟେ ବଡ଼ ଜିନିଷଟି ଭାଙ୍ଗିକି ଆମକୁ ଏନର୍ଜି ମିଳୁଛି, ସେଇଭଳିଆ କଥା ସିଏ କହିଲା। ଯେମିତି ରେସ୍ପିରେସନରେ ଏନର୍ଜି ବାହାରେ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଏକ୍ସରଗୋନିକ ପ୍ରୋସେସ ବୋଲି କହିପାରିବା। ସିମ୍ପଲ ଜିନିଷ, ଆମେ ଯଦି ନୋଟ୍ ଡାଉନ୍ କରିଥିବେ, ଲେଖିଦେବେ କି ମେଟାବଲିଜିମ୍ ଦୁଇଟା ପ୍ରୋସେସ। ଆନାବଲିଜିମରେ କ'ଣ ନା ହେଉଛି, ଇଏ ହେଉଛି ଏଣ୍ଡରଗୋନିକ, ମାନେ ହିଟ୍ ଦବାକୁ ପଡ଼ିବ, କିନ୍ତୁ ଏଠି ଏକ୍ସରଗୋନିକ ମାନେ ହିଟ୍ ପ୍ରଡ୍ୟୁସ ହଉଥିବ। ଦୁଇଟା ଜିନିଷ ମିଶିଗଲା ପରେ ମେଟାବଲିଜିମ୍ ବୋଲି କହିବା। ବୁଝେଇ ଯାଇଥିବ। ମେଟାବଲିଜିମ୍ ଉପରେ କୋଶ୍ଚିନ୍ ଆସେ, କୋଉ ଭଳିଆ କୋଶ୍ଚିନ୍ ଆସିବ ଦେଖିବା। ନେକ୍ସଟକୁ ଆସିବା। ଲେଖିଲା ମେଟାବଲିଜିମ୍ କ'ଣ ପାଇଁ ଦରକାର? ଆମେ ଜାଣିଛନ୍ତି, ଲିଭିଂ ଅର୍ଗାନିଜିମଙ୍କ ପାଖରେ ବିଭିନ୍ନ ପ୍ରକାର ମେଟାବଲିକ ପ୍ରୋସେସ ହେଉଛି। ଆଉ ମେଟାବଲିକ ପ୍ରୋସେସ କୋଉଠୁ କ'ଣ ହେଉଛି, କିଛି କ୍ରାଇଟେରିଆ ଲେଖିଛି କି ଏ ଯୋଉ ବିଭିନ୍ନ ବାୟୋଲୋଜିକାଲ ଅଛନ୍ତି, ମାନେ ବାୟୋଲୋଜିକାଲ ପ୍ରୋସେସ ହେଉଛି, କାହା ଭିତରେ ହେଉଛି? ଏଇ ଯୋଉ ମେଟାବଲିଜିମଟା କାହା ଭିତରେ ହବ? କଣ୍ଡିସନ ନମ୍ବର 1, ସେ ଲିଭିଂ ଅର୍ଗାନିଜିମଙ୍କ ଭିତରେ ହଉଥିବ। ତାହେଲେ ଏଭ୍ରି ଲିଭିଂ ଅର୍ଗାନିଜିମ କୋଉଠୁ ଆରମ୍ଭ କରିକି, ଇଭିନ୍ ବ୍ୟାକ୍ଟେରିଆରୁ ଆରମ୍ଭ କରିକି ହ୍ୟୁମାନ ପର୍ଯ୍ୟନ୍ତ, ସବୁଠାରୁ ଇଭଲ୍ଭ ସ୍ପେସିସ୍, ସେମାନେ କ'ଣ କରନ୍ତି ନା ମେଟାବଲିକ ପ୍ରୋସେସ କରନ୍ତି ତାଙ୍କର ଲାଇଫ ପ୍ରୋସେସ ଭିତରେ। ତାପର କଥା, ଏଇ ଯୋଉ ବିଭିନ୍ନ କେମିକାଲ ରିଆକ୍ସନ ସବୁ ହଉଛି, ମେଟାବଲିକ ପ୍ରୋସେସ ହଉଛି, ଏଥିରେ ସବୁ ଏନଜାଇମ୍ ଦରକାର। ଏ ଏନଜାଇମ୍ କ'ଣ କୁହନ୍ତି ନା କାଟାଲିଷ୍ଟ ବୋଲି କୁହନ୍ତି। ସିମ୍ପଲି ଗୋଟିଏ ଏକ୍ଜାମ୍ପଲ ନେବା, ଏଇଠି ଆପଣ କ'ଣ କରିବେ ନା ବୁଝିପାରିବେ। ମନେ କରାଯାଉ କ'ଣ ଅଛି, ଆମେ ଫଟୋସିନ୍ଥେସିସର ଏକ୍ଜାମ୍ପଲ ନେବା। ଫଟୋସିନ୍ଥେସିସରେ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡ ସହିତ ୱାଟରଟା ମିଶିଲା ପରେ ତିଆରି ହେଉଛି ଗ୍ଲୁକୋଜ ପ୍ଲସ୍ ଅକ୍ସିଜେନ ତିଆରି ହେଉଛି, ଆଉ ତା ସହିତ କିଛି ୱାଟର ତିଆରି ହେଉଛି। ଏଇ ଯେଉଁ କେମିକାଲ ରିଆକ୍ସନ ହବାକୁ ହେଲେ ଆମେ ଉପରେ ଲେଖୁନାହାନ୍ତି ସନଲାଇଟ୍, ତଳେ ଲେଖୁଛନ୍ତି କ'ଣ? କ୍ଲୋରୋଫିଲ୍। ଏଇ ଯେଉଁ ଆରୋ ମାର୍କ ଉପରେ ବା ତଳେ ଯେଉଁ ଜିନିଷ ସବୁ ଥାଏ, ତାର ଅର୍ଥ କ'ଣ ନା ଗୋଟିଏ କେମିକାଲ ରିଆକ୍ସନ ଷ୍ଟାର୍ଟ ହବାକୁ ହେଲେ ବା ଏ କେମିକାଲ ରିଆକ୍ସନଟା ସ୍ଲୋ ସ୍ପିଡରେ ହେଉଛି, ତାର ସ୍ପିଡକୁ ବଢ଼େଇବା ବା ଷ୍ଟାର୍ଟ ହଉନି, ତାକୁ ଷ୍ଟାର୍ଟ କରିବା ପାଇଁ ଯୋଉ ଇନଗ୍ରେଡିଏଣ୍ଟ, ଯୋଉ ଉପାଦାନର ଆବଶ୍ୟକତା ଅଛି, ତାକୁ ଆମେ କାଟାଲିଷ୍ଟ ବୋଲି କୁହନ୍ତି। ସେମିତି ଆମ ବଡି ଭିତରେ ଯୋଉ ସବୁ ବାୟୋକେମିକାଲ ରିଆକ୍ସନ ହଉଛି, ଯେମିତି ଗ୍ଲୁକୋଜରୁ ଗ୍ଲୁକୋଜ 6 ଫସଫେଟ ହଉଛି, ଏନଜାଇମ୍ କିଏ? ହେକ୍ସୋକାଇନେଜ୍। ଏ ଯୋଉ ଏନଜାଇମ୍ ପ୍ରେଜେନ୍ସରେ କ'ଣ ହେଲା ନା ଗ୍ଲୁକୋଜ ଟୁ ଗ୍ଲୁକୋଜ 6 ଫସଫେଟଟା ଘଟୁଛି। ୟାକୁ ସବୁ ଏନଜାଇମ୍ କୁହନ୍ତି। ଏଇ ଯୋଉ ଆରୋ ମାର୍କ ଉପରେ ଯୋଉ ଜିନିଷ ଥାଏ, ତାକୁ ଆମେ କାଟାଲିଷ୍ଟ ବୋଲି କହିବା। କହିଲା କି ଆମେ ଯୋଉ ମେଟାବଲିଜିମ୍ ହଉଛି, ସେ ମେଟାବଲିଜିମରେ କାଟାଲିଷ୍ଟ କିଏ? ସେ ମେଟାବଲିଜିମ୍ ପ୍ରୋସେସକୁ ଷ୍ଟାର୍ଟ କରିବାକୁ ବା ସ୍ପିଡ ଅପ୍ କରିବାକୁ କାହାର ପ୍ରେଜେନ୍ସ ଦରକାର ନା ଏନଜାଇମ୍ ମାନଙ୍କର ପ୍ରେଜେନ୍ସ ଦରକାର। ଏ ଏନଜାଇମ୍ ଗୁଡ଼ିକ କୋଉଠି ପାଇବା? ଓଭିୟସଲି ଲିଭିଂ ସେଲ୍ ଭିତରେ ପାଇବା ବା ଲିଭିଂ ଅର୍ଗାନିଜିମଙ୍କ ବଡି ଭିତରେ ଦେଖିବାକୁ ପାଇବା। ତାପରେ କହିଲା କି ଏଇ ସବୁ ଜିନିଷ, ଏଇ ଯୋଉ ଆମର ମେଟାବଲିଜିମ୍ ପ୍ରୋସେସ ହେଉଛି ବା ବାୟୋଲୋଜିକାଲ ବିଭିନ୍ନ ଆକ୍ଟିଭିଟି ହେଉଛି, ଏସବୁ କେଉଁ ଲେବୁଲରେ ହେଉଛି? ସେଲୁଲାର ଲେବୁଲରେ ହେଉଛି। ସେଥିପାଇଁ ଯେଉଁମାନଙ୍କ ପାଖରେ ସେଲ୍ ଅଛି, ସେଇମାନେ ମୋଷ୍ଟଲି ଏଇ ମେଟାବଲିଜିମ୍ ପ୍ରୋସେସକୁ କରନ୍ତି। ଆଉ କ'ଣ କହିଲା ନା ଏ ମେଟାବଲିଜିମଟା ଆମର ମରିଲା ପରେ ଯାଇକି ଷ୍ଟପ୍ ହେଉଛି। ତା ମାନେ throughout life span continue process। ଯେ ପର୍ଯ୍ୟନ୍ତ ଆମେ ମରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମର ମେଟାବଲିଜିମ୍ ଷ୍ଟପ୍ ହେବ ନାହିଁ। ଲେଖିଦେଲା, ୱାନ୍ସ ଅର୍ଗାନିଜିମ୍ ଡାଇଜ୍, ଯେତେବେଳେ ଅର୍ଗାନିଜିମଟା ମରିଯିବ, ତାର ସବୁ ମେଟାବଲିକ ପ୍ରୋସେସ ଗୁଡ଼ିକ ଷ୍ଟପ୍ ହେଇଯିବ। ତାହେଲେ ମେଟାବଲିଜିମ୍ ହବାକୁ ହେଲେ କିଛି ବେସିକ୍ କ୍ରାଇଟେରିଆ ଥିଲା, ଯାହାକୁ ଆମେ ଦେଖିଲେ। ୟାକୁ ନେଇକି ଆମେ ଆପ୍ଲାଏ କରିବା କୋଉଠି ନା MCQ ଉପରେ ଆପ୍ଲାଏ କରିବା। ତାପରେ କହିଲା କି ମେଟାବଲିଜିମଟା ହେଉଛି କ'ଣ ନା ଡେଫିନେସନ କ'ଣ ନା ଇଏ ହେଉଛି ଏମିତି ଗୋଟିଏ ୟୁନିକ୍ ଫିଚର। କାହା ପାଖେ ଦେଖିବାକୁ ପାଇବା? ସବୁ ଲିଭିଂ ଅର୍ଗାନିଜିମଙ୍କ ପାଖେ ଦେଖିବାକୁ ପାଇବା। ସେ organism may not be growing। ତା ମାନେ ଆପଣ ଆଜି ଦେଖିଲେ ଗୋଟେ ଏମିବାର ସାଇଜ ଏଡ଼ିକି ବଡ଼ଟା ଅଛି, ସେ ମେ ବି 5 ମାସ ପରେ ସମାନ ସାଇଜର ଥାଇପାରେ, ରିପ୍ରଡକ୍ସନ ମଧ୍ୟ କରିନଥାଇପାରେ। କିନ୍ତୁ ଯଦି ସିଏ ଲିଭିଂ ଅର୍ଗାନିଜିମ୍, ଡେଲି ଲାଇଫରେ ସେ ମେଟାବଲିଜିମଟା ତାର କରୁଥିବ। ବୁଝି ହଉଛି କି ନାହିଁ? ତାହେଲେ ଯଦି ସେ ମେଟାବଲିଜିମ୍ କରୁଛି, ତାର ଗ୍ରୋଥ ନ ହେଇଥାଉ, ରିପ୍ରଡକ୍ସନ ନ ହେଇଥାଉ, ମେଟାବଲିଜିମ୍ ଖାଲି କରୁଛି, ତାର ମେଟାବଲିକ ପ୍ରୋସେସ ଗୁଡ଼ିକ ତା ମାନେ ଶରୀର ଭିତରେ ହଉଛି, ତାକୁ ଆମେ କ'ଣ କହିବା? ଆଲିଭ୍ ବୋଲି ଆମେ କନସିଡର କରିପାରିବା। ଏଇଟା ହେଉଛି ଲାଇଫ ପ୍ରୋସେସର ପୁରା ବେସିକ ଜିନିଷ। ନେକ୍ସଟକୁ ଆମେ ଆସିବା। ଏବେ ଆସିଗଲା କୋଶ୍ଚିନ୍। କୋଶ୍ଚିନ୍ ଅଛି, ଆନ୍ସର ବି ଅଛି। ଏ PDF କୁ ନେଇଯିବେ ଟେଲିଗ୍ରାମ ଗ୍ରୁପରୁ, ବଢ଼ିଆ ସେ କ'ଣ କରିବେ, ଇନଫର୍ମେସନ ନେଇକି ଗୋଟେ ନୋଟ୍ ବନେଇବା ଷ୍ଟାର୍ଟ କରିବେ। କୋଶ୍ଚିନ୍ ଆସିଲା, what is another name of an anabolic pathway? ଆନାବଲିଜିମର other name କ'ଣ? ଆମେ ଏମିତି ମନେ ରଖିବା କ'ଣ ନା ଆନାବଲିଜିମ୍ ହେଉଛି କ'ଣ ନା ଗୋଟିଏ କନଷ୍ଟ୍ରକ୍ଟିଭ ପ୍ରୋସେସ, କାଟାବଲିଜିମ୍ ହେଉଛି ଡେଷ୍ଟ୍ରକ୍ଟିଭ ପ୍ରୋସେସ। ତାହେଲେ AC ମନେ ରଖିବେ, AC ଏଟା ହେଉଛି CD। CD drive ସବୁ ନାହିଁ, କମ୍ପାକ୍ଟ ଡିସ୍କ, ସେଭଳିଆ କମ୍ପାକ୍ଟ ଡିସ୍କ ମାନେ କ'ଣ ନା କାଟାବଲିଜିମ୍ ହେଉଛି ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଆନାବଲିଜିମ୍ ହେଉଛି କନଷ୍ଟ୍ରକ୍ଟିଭ ପ୍ରୋସେସ। ଆନାବଲିଜିମରେ କ'ଣ ହବ? ତିଆରି ହବ। ତାହେଲେ ତିଆରି ହବାକୁ କୁହନ୍ତି ବାୟୋସିନ୍ଥେଟିକ ପାଥୱେ। ସେଥିପାଇଁ ଆନାବଲିଜିମର ଅଦର ନେମ୍ ଆନ୍ସରରେ କ'ଣ ଅଛି? ବି ରେ ଅଛି। ସିନ୍ଥେଟିକ ମାନେ ତିଆରି କରିବା ବା କନଷ୍ଟ୍ରକ୍ଟିଭ ପ୍ରୋସେସ ବୋଲି ଆମେ କହିପାରନ୍ତି। 1 ନମ୍ବରର ଆନ୍ସର ବି ଦିଆ ହେଇଛି ଓ କରେକ୍ଟ ଆନ୍ସର ଅଛି। ଯୋଉଟା ମିଷ୍ଟେକ୍ ଥିବ, ଆମେ ତାକୁ ଚେଞ୍ଜ ବି କରିପାରିବା। ଦ୍ୱିତୀୟ ନମ୍ବରକୁ ଆସିବା। ଏବେ କ'ଣ କହିଛି? The term metabolism. Metabolism କହିଲେ କ'ଣ ବୁଝିବା? ମେଟାବଲିଜିମରେ କ'ଣ ହେଇଥିବ? ଏନର୍ଜି ଏଣ୍ଡରଗୋନିକ ପ୍ରୋସେସ ହେଇପାରେ, ନହେଲେ ଏକ୍ସୋରଗୋନିକ ପ୍ରୋସେସ ହେଇପାରେ। ମେ ବି ସିଏ ଆନାବଲିଜିମ୍ ହେଇଥିବ, ନହେଲେ କାଟାବଲିଜିମ୍। ଦୁଇଟା ଜିନିଷ ହଉଛି କି ନାହିଁ? ରିଲିଜ ହେଇପାରେ ଏନର୍ଜି, ନହେଲେ ସେ ଏନର୍ଜି ଗେନ୍ କରିକି ପ୍ରୋସେସକୁ ସ୍ପିଡ ଅପ୍ କରୁଛି। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? 2 ନମ୍ବରର ସି ହେଇଯିବ କରେକ୍ଟ ଆନ୍ସର, ଆଉ ଆନ୍ସର ବି ଅଛି। ଏବେ ଆସିବା 3 ନମ୍ବରକୁ, ଗୋଟେ ନୂଆ ଇନଫର୍ମେସନ। ଏଇ ଯୋଉ ମେଟାବଲିଜିମ୍ ଆମେ ଜିନିଷ ପଢୁଛନ୍ତି, ଗୋଟେ ଲିଭିଂ ଅର୍ଗାନିଜିମ୍ ତାର ଲାଇଫ ପ୍ରୋସେସର ପୁରା ବେସିକ ଜିନିଷ, ବେସିକ ଫଣ୍ଡାମେଣ୍ଟାଲ ପ୍ରୋସେସଟା ମେଟାବଲିଜିମ୍। ଏଇ ଟର୍ମଟାକୁ କିଏ ସେ କଏନ୍ କରିଛନ୍ତି? ତାଙ୍କ ନାଁ ହେଉଛି ଥିଓଡର ସ୍ୱାନ। ତାହେଲେ କରେକ୍ଟ ଆନ୍ସର କ'ଣ ଅଛି? ବି, ଅପସନ ବି ହିଁ କରେକ୍ଟ ଆନ୍ସର ହେଲା। 4 ନମ୍ବରକୁ ଯିବା। ନମ୍ବର 4 ଏବେ କହିଲା ଆନାବଲିଜିମର ମାନେ କ'ଣ? ଆମେ କ'ଣ ଜାଣିଲେ? ଏ ଆଉ ସି। ଆନାବଲିଜିମ୍ ଗୋଟେ କୋଉ ଭଳିଆ ପ୍ରୋସେସ?
କନଷ୍ଟ୍ରକ୍ଟିଭ, ତିଆରି ହବ। ଏଇଟା ଗୋଟେ କୋଉ ଭଳିଆ ପ୍ରୋସେସ? ଏଣ୍ଡୋରଗୋନିକ ପ୍ରୋସେସ। ତା ମାନେ ଏନର୍ଜି କ'ଣ କରିବାକୁ ପଡ଼ିବ? ଆମକୁ ଦେବାକୁ ପଡ଼ିବ। ଏଇଟା ହେଉଛି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ହିଟ୍ ଦେଲା ମାନେ ତାପରେ ଯାଇକି ଆଗକୁ କ'ଣ ହବ ନା ତାର ରିଆକ୍ସନ ପ୍ରୋସିଡ କରିବ। ସେଥିପାଇଁ କ'ଣ ହବ ନା ଆମେ ଯଦି ଦେଖିବା, change of energy, mixing of energy, breakdown of energy, storage of energy। ତାମାନେ ଆମେ ହିଟ୍ ଦେଲେ, ହିଟ୍ ପ୍ରଥମେ ସିଏ ଷ୍ଟୋର କଲା ବା ଏନର୍ଜି ସିଏ ପ୍ରଥମେ ଷ୍ଟୋର କଲା, ତାପରେ ୟୁଟିଲାଇଜ କରିକି କ'ଣ କରିବ? ଆଗକୁ ଫର୍ଦର କରିବ। ସେଥିପାଇଁ ଆନାବୋଲିଜିମର ବେଷ୍ଟ ଅପସନ କ'ଣ ହେଇଯିବ ନା ଷ୍ଟୋରେଜ ଅଫ ଏନର୍ଜି। ଆମେ ତାକୁ ଏନର୍ଜି ପ୍ରୋଭାଇଡ କରୁଛନ୍ତି, ଏନର୍ଜିକୁ ଷ୍ଟୋର କଲା, ତାପରେ କ'ଣ କରିବ ନା ରିଆକ୍ସନକୁ ଆଗକୁ ଫରୱାର୍ଡ କରିବ। ସେଥିପାଇଁ 4 ନମ୍ବରର କରେକ୍ଟ ଅପସନ ଏ ଅଛି। 5 ନମ୍ବରକୁ ଆସିବା। ସିମ୍ପଲ ଜାଣିଲେ ଆନାବୋଲିଜିମ କ'ଣ, ଆମେ ମନେ ପକେଇବା ଏ ସି। ଆନାବୋଲିଜିମ ହେଉଛି କନଷ୍ଟ୍ରକ୍ଟିଭ ପ୍ରୋସେସ ବା ସିନ୍ଥେଟିକ ପ୍ରୋସେସ, ପ୍ରସ୍ତୁତ ହବା, ତିଆରି ହବା। ସିରେ ନାହିଁ କନଷ୍ଟ୍ରକ୍ଟିଭ, ସେଥିପାଇଁ 5 ନମ୍ବର କରେକ୍ଟ ଆନ୍ସର ସି। ଯେତିକି ଥିଓରି ପଢିବେ, ଇନଷ୍ଟାଣ୍ଟଲି ତାକୁ ସେଇଠୁ ଏମସିକ୍ୟୁ ଉପରେ ଆପ୍ଲାଏ କରିବେ। ନହେଲେ ମୋ ନୋଟରେ ଯୋଉ ପଏଣ୍ଟ ଥିବ, ମୁଁ କ'ଣ କରିବି? ଏ ନୂଆ ପଏଣ୍ଟ ଏମସିକ୍ୟୁରୁ ପାଇବି, ସାଙ୍ଗେ ସାଙ୍ଗେ ସେ ମେଟାବଲିଜିମର ଯୋଡ଼ିବି। 6 ନମ୍ବରକୁ ଆସିବା। 6 ନମ୍ବର କହିଲା ଆନାବୋଲିଜିମ କୋଉ ଭଳିଆ ପ୍ରୋସେସ? ସାଙ୍ଗେ ସାଙ୍ଗେ ମାନେ ଆନାବୋଲିଜିମ ଯୋଉଠି ଥିବ, ଆମେ କ'ଣ ମନେ ପକେଇବା? ଆନାବୋଲିଜିମ ହେଉଛି ଗୋଟିଏ କନଷ୍ଟ୍ରକ୍ଟିଭ ପ୍ରୋସେସ ବା ତାକୁ ଆମେ ସିନ୍ଥେଟିକ ପ୍ରୋସେସ ବୋଲି କୁହନ୍ତି। ଇଏ ହେଉଛି ଏଣ୍ଡୋରଗୋନିକ ପ୍ରୋସେସ, ଏନର୍ଜିକୁ ଷ୍ଟୋର କରିକି ରଖେ ସିଏ। ଏଣ୍ଡୋରଗୋନିକ ମାନେ ହିଟ୍ ଦବାକୁ ପଡ଼ିବ। ସେଥିପାଇଁ ପଚାରିଛି ସେ ଏଣ୍ଡୋରଗୋନିକ ନା ଏକ୍ସରଗୋନିକ। ତାହେଲେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ ନମ୍ବର ଏ। 6 ନମ୍ବର ବେଷ୍ଟ ଅପସନ ଅଛି ଏଠି ଡେଷ୍ଟ୍ରକ୍ଟିଭ ପ୍ରୋସେସ। ତାହେଲେ ଡେଷ୍ଟ୍ରକ୍ଟିଭ ମାନେ CD, compact disc. ତାହେଲେ କମ୍ପାକ୍ଟ ମାନେ କ'ଣ? କାଟାବୋଲିଜିମ। ଏଟା କାଟାବୋଲିଜିମକୁ ଦେଖାଉଛି। ତାହେଲେ ଏକ୍ସରଗୋନିକ ଆଉ ଡେଷ୍ଟ୍ରକ୍ଟିଭ କାହାକୁ ଶୋ କରୁଛି? କାଟାବୋଲିଜିମକୁ ଶୋ କଲା। କରିହବ କି ନାହିଁ? ଓଏଭିଏସ୍ ର କ'ଣ ହବ ନା କିଛି କୋଶ୍ଚିନ୍ ଏତେ ସିମ୍ପଲ ନଥାଏ, ଧୀରେ ଧୀରେ ଲେବୁଲ ବଢି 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 ଯିବ ଆଉ ସମସ୍ତେ ମୋ ସହିତ ଆକ୍ୱେଣ୍ଟେଡ ହେଇଯିବେ। ଆମେ କେମିତି ପଢିବା ନା ଥିଓରି ଅଳ୍ପ ପଢିବା, ତାକୁ ବେସ୍ କରିକି ଏମସିକ୍ୟୁ ପ୍ରାକ୍ଟିସ କରିବା। ଥିଓରି କମ୍, ଏମସିକ୍ୟୁ ଚାଲିବ। ଯୋଉ ପଏଣ୍ଟ ଥିଓରି ନଥିବ, ସେ ଏମସିକ୍ୟୁରେ କଭର ହବ। 7 ନମ୍ବରକୁ ଯିବା। 7 ନମ୍ବର ଏବେ କ'ଣ କହିଲା ନା କିଛି ଡେଫିନେସନ ଏବେ କହିଛି କି କାଟାବୋଲିଜିମ କାହାର ପ୍ରୋସେସ? ମେଟାବୋଲିକ ପ୍ରୋସେସର ଗୋଟିଏ ପାର୍ଟ ହେଉଛି କାଟାବୋଲିଜିମ। ଏଇ କାଟାବୋଲିଜିମରେ କ'ଣ ହୁଏ? ଆମେ କ'ଣ ପଢିଲେ? ସି ଆଉ ଡି। ଇଏ ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଇଏ ଗୋଟେ ଏକ୍ସରଗୋନିକ ମାନେ ହିଟ୍ ବା ଏନର୍ଜି ପ୍ରଡ୍ୟୁସ ହବ। ଲେଖିଲା ରିଲିଜ ଅଫ ଏନର୍ଜି। ଆନାବୋଲିଜିମରେ ଷ୍ଟୋରେଜ ଅଫ ଏନର୍ଜି ହଉଥିଲା, ଏଠି ରିଲିଜ ଅଫ ଏନର୍ଜି ହଉଛି। ସେ ଏନର୍ଜିଟା କୋଉ ଫର୍ମରେ ହେଇପାରେ? ଏଟିପି ଫର୍ମରେ ହେଇପାରେ, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଯୋଉ ଏଟିପି କୁ କ'ଣ କୁହନ୍ତି? ପ୍ରାଇମେରୀ ଏନର୍ଜି କରେନ୍ସି ବୋଲି କୁହନ୍ତି। ତାହେଲେ ଆମର ଯୋଉ କାଟାବୋଲିଜିମ ପ୍ରୋସେସରେ ଏନର୍ଜି ବାହାରୁଛି, ଏନର୍ଜି କୋଉ ରୂପରେ ବାହାରିପାରେ? Energy in the form of ATP ହେଇପାରେ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ଏଇଠି ଦୁଇଟା ଜିନିଷକୁ ଷ୍ଟାର ମାର୍କ ଦେଇକି ମନେ ରଖିବାକୁ ପଡ଼ିବ। ଯେତେବେଳେ ଆମ ଶରୀର ଭିତରେ ଏଇ ଏନର୍ଜି ବା ଏଟିପିର ପରିମାଣ ହେଉଛି ଲୋ ଥିବ, ତାମାନେ ଆମ ବଡି ଭିତରେ ଏଟିପି ଯେତିକି ଦରକାର ଆମ ବଡିର, ଆମ ବଡି କେମିତି ରନିଂ କରିବ? ଆମ ବଡିଟା ଏନର୍ଜି ଅନୁସାରେ କଣ୍ଟିନ୍ୟୁ କରିବ କି ନାହିଁ? ଏନର୍ଜିର ପରିମାଣ ଯଦି, ଏଟିପିର ପରିମାଣ ଯଦି ଲୋ ଅଛି, ସେଇ ଷ୍ଟେଟରେ କ'ଣ ହବ ନା ସେଇ ଷ୍ଟେଟରେ ଆମ ସେଲ୍ ଚାହିଁବ କି ମୁଁ ଶୀଘ୍ର ବହୁତ ପରିମାଣରେ ଏନର୍ଜିକୁ ଜେନେରେଟ କରେ, ଯାହା ଫଳରେ ଆମ ବଡିଟା ସ୍ମୁଥଲି କଣ୍ଡକ୍ଟ କରୁ, ନହେଲେ ଆମେ ଚାଲି ବୁଲି ପାରିବା ନାହିଁ, ମୁଣ୍ଡ ବୁଲେଇ ପଡ଼ିବ କି ନାହିଁ? ତାହେଲେ ସେଇ ସମୟରେ କ'ଣ ହୁଏ ନା ସେଇ ସମୟରେ କାଟାବୋଲିଜିମ ପ୍ରୋସେସ ହୁଏ। କାଟାବୋଲିଜିମ ପ୍ରୋସେସ ହେଲେ କ'ଣ ହବ ନା ଫୁଡ ଗୁଡ଼ିକ ଭାଙ୍ଗିକି ଏନର୍ଜି ପ୍ରଡ୍ୟୁସ କରିବେ। ସେଥିପାଇଁ ଯେତେବେଳେ ପରୀକ୍ଷାରେ ପଡ଼ିବ କି କାଟାବୋଲିଜିମ ପ୍ରୋସେସ କେତେବେଳେ ହବ, ଯେତେବେଳେ ଆମ ବଡିରେ ଏଟିପିର ପରିମାଣ ହେଇଯାଉଥିବ ଲୋ। ଏବେ ତାର କଣ୍ଟ୍ରାଡିକ୍ଟୋରି ପ୍ରୋସେସ ଏବେ କହିଲା, ଯେତେବେଳେ ଆମ ବଡିରେ ଏଟିପିର ପରିମାଣ ଅଧିକ ଅଛି, ଶକ୍ତି ବା ଏନର୍ଜି ଆମ ଶରୀର ଭିତରେ ଅଧିକ ଅଛି, ସେତେବେଳେ କାଟାବୋଲିଜିମ ହବ। କାଟାବୋଲିଜିମରେ ଆଉ ଏନର୍ଜି ପ୍ରଡ୍ୟୁସ କରିବାର ଆବଶ୍ୟକତା ଅଛି କି? ନାହିଁ। ସେତେବେଳେ କ'ଣ ହବ ନା ଯେତେବେଳେ ଅଧିକ ପରିମାଣରେ ଆମ ଶରୀରରେ ଏଟିପି ଥିବ, ସିଏ କ'ଣ କରିବ? କାଟାବଲିଜିମକୁ ଇନହିବିଟ୍ କରିବ। କାଟାବଲିଜିମକୁ ଅଟକେଇକି ଆନାବଲିକ ପ୍ରୋସେସକୁ ସ୍ପିଡ ଅପ୍ କରିବ। ତାହେଲେ ଆମେ ଦୁଇଟା କଣ୍ଡିସନକୁ ମନେ ରଖିବା। କାଟାବଲିଜିମ ପାଇଁ ଏଟିପି ପରିମାଣ ଲୋ ଦରକାର ଆମ ବଡିରେ, ଆନାବଲିଜିମ ପାଇଁ ଏଟିପି ପରିମାଣ ଆମର ହାଇ ଦରକାର। ଏଇ ଜିନିଷକୁ ନେଇକି କୋଶ୍ଚିନ୍ ପକେଇବ। କେମିତିଆ ପକେଇବ ନା ଦେଖିବା। ନେକ୍ସଟ କୋଶ୍ଚିନ୍, ଏଇ ନେକ୍ସଟ କୋଶ୍ଚିନ୍ ତ ଆସିଲା। ଆଉ କ'ଣ କହିଲା? ଏମିତି ଗୋଟିଏ କଣ୍ଡିସନ ଅଛି ଯୋଉ ସମୟରେ ଆମ ବଡି ଭିତରେ ଆନାବଲିଜିମ ହବ। ଆନାବଲିଜିମରେ କ'ଣ ପଢିଲେ? ହାଇ। କ'ଣ ହାଇ? ଏଟିପି ତ ହାଇ, ସିଓର ସଟ୍। ଏ କୋଶ୍ଚିନ୍ଟାର କରେକ୍ଟ ଆନ୍ସର ବେଷ୍ଟ ଅପସନ୍ ଏ ହେଇପାରିଥାନ୍ତା। ତା ସହିତ ଆମେ କ'ଣ ଜାଣିଛନ୍ତି, ମନେ ପଡୁଛି? NADH, FADH ସବୁ ହେଉଛନ୍ତି ରିଡ୍ୟୁସିଂ ଏଜେଣ୍ଟ। ଏମାନେ ସବୁ କ'ଣ ହେବେ ନା ଏମାନେ ସବୁ କ'ଣ କରନ୍ତି ନା ଏନର୍ଜି ପ୍ରୋଭାଇଡ ଏମାନେ କରିପାରନ୍ତି। ତାହେଲେ ଆମେ କ'ଣ ଜାଣିଥିଲେ ଏଇ, ସରି, ତାହେଲେ NADH, ଏଇ ଯୋଉ NADH2, ଏଟା କୋଉଠି ରେସ୍ପିରେସନରେ ପଢିଥିବା। FADH2, ତାହେଲେ ଆମେ କ'ଣ ଜାଣିଛନ୍ତି? ସବୁ ଅକ୍ସିଡାଇଜିଂ ଏଜେଣ୍ଟ। ଏମାନଙ୍କର ଅକ୍ସିଡେସନ ଘଟିକି ଏମାନେ କ'ଣ କରିବେ ନା ଆମକୁ ଏନର୍ଜି ପ୍ରଡକ୍ସନ କରିବେ। ତାହେଲେ ଆମେ ଜାଣିଛନ୍ତି, ଗୋଟିଏ NADH2 ଭାଙ୍ଗିଲେ ତିନିଟା ATP ଦବ, ଗୋଟିଏ FADH2 ଭାଙ୍ଗିଲେ ଦୁଇଟା ATP ଦବ। ତା ମାନେ ଏଇ NADH ଭିତରେ ବି ATP ନାହିଁ କି? ସେଥିପାଇଁ ଆମେ କହିପାରିବା ହାଇ। ଦୁଇଟା ଜିନିଷର କଣ୍ଡିସନ ଦରକାର। କ'ଣ ଦରକାର? ଡାଇରେକ୍ଟଲି NADH2 ନଥିଲେ ବି ଇନଡାଇରେକ୍ଟଲି ସେ ATP ଦଉଛି। ସେଥିପାଇଁ ଆମେ କହିପାରିବା ଆନାବଲିଜିମର ଦୁଇଟା କଣ୍ଡିସନ ଆମେ ମନେ ରଖିବା। କେତେବେଳେ ହବ? ଯେତେବେଳେ ହାଇ ପରିମାଣରେ ଆମ ଶରୀର ଭିତରେ ATP ଥିବ ଆଉ ହାଇ ଆମାଉଣ୍ଟର NADH ଥିବ। ବୋଥ ଏ ଆଣ୍ଡ ବି କୋଉଠି ଅଛି? ଅପସନ ଡି ରେ। ଆମେ କରେକ୍ଟ ଆନ୍ସର ମାରିଲେ। କରିପାରିବା କି ନାହିଁ କୋଶ୍ଚିନ୍? ଏଇଭଳିଆ କିଛି ଆପ୍ଲିକେସନ ବେସିସର କୋଶ୍ଚିନ୍ SSB ଆଉ OAVS ଆଣେ, ଯୋଉଟାକି ଗୋଟିଏ କ୍ୟାଣ୍ଡିଡେଟ୍ କୋଉ ପଏଣ୍ଟକୁ ମିସ୍ କରିବ, ସେଥିରୁ କୋଶ୍ଚିନ୍ ଆସେ। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ କହିଲା, କ'ଣ କହିଲା? ଏମିତି ଗୋଟିଏ ପ୍ରୋସେସ ଯୋଉଥିରେ ଏନର୍ଜିର ଫର୍ମେସନ ହେଉଛି, ଏନର୍ଜି ତିଆରି ହେଉଛି। ଏନର୍ଜି ତିଆରି ହବାର ଅର୍ଥ କ'ଣ ନା ଏନର୍ଜି ତିଆରି ହବାର ଅର୍ଥ ସିଏ ହେଉଛି କିଛି ପ୍ରୋସେସ ଅଫ ଏନର୍ଜି ଫର୍ମେସନ ଆଉ ଏନର୍ଜିର ବ୍ରେକଡାଉନ। ମାନେ ଏନର୍ଜି ତିଆରି ହେଉଛି, ଏନର୍ଜି ଖର୍ଚ୍ଚ ହେଉଛି, ଦୁଇଟା ଜିନିଷ। ମାନେ କାଟାବଲିଜିମ୍, ଆନାବଲିଜିମ୍ ମିଶେଇ ଦେଲେ ମେଟାବଲିଜିମ୍ ପ୍ରୋସେସକୁ ସିଏ କହିଛି। ତାହେଲେ କଲେକ୍ଟିଭଲି ଦୁଇଟା ପ୍ରୋସେସକୁ ମିଶେଇ ଦେଲେ କ'ଣ ହବ ନା କରେକ୍ଟ ଆନ୍ସର ହେଇଯିବ। ତାହେଲେ 8 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବରକୁ ଯିବା। ନମ୍ବର 9। ଏବେ ଆମେ ଏପର୍ଯ୍ୟନ୍ତ କ'ଣ ପଢିଲେ? ଏପର୍ଯ୍ୟନ୍ତ ଆମେ ପଢିଲେ ଗୋଟିଏ ଲିଭିଂ ଅର୍ଗାନିଜିମ୍ ତାର ଲାଇଫ ସାଇକଲକୁ ବା ତା ଜୀବନକୁ ବଞ୍ଚିବାକୁ ହେଲେ ଭେରିୟସ୍ କେମିକାଲ ରିଆକ୍ସନ ଗୁଡ଼ିକ ତା ବଡି ଭିତରେ କରେ ବା ତାର ବଡି ଭିତରେ ଅଟୋମେଟିକ ହୁଏ। ସେ ସବୁ ଜିନିଷକୁ ଆମେ ମେଟାବଲିଜିମ୍ କୁହନ୍ତି। ମେଟାବଲିଜିମ୍ ଭିତରେ ଭେରିୟସ୍ ଆକ୍ଟିଭିଟି ଭିତରୁ ଗୋଟିଏ ପ୍ରୋସେସ୍ ଅଛି ନ୍ୟୁଟ୍ରିସନ୍, ଯୋଉଟା ଆମ SSB ସିଲାବସରେ ଅଛି କି ନାହିଁ ଦେଖିଦେବା। SSB ସିଲାବସରେ ନାହିଁ ନ୍ୟୁଟ୍ରିସନ୍। କ'ଣ ଲେଖା ହେଇଛି? Type of food, type of nutrition. ଆଉ ଏଥିରେ ଲେଖା ହେଇନି ନିଡ୍ ଫର ନ୍ୟୁଟ୍ରିସନ୍। ତା ମାନେ ଆମେ ପ୍ରଥମେ କେଉଁ ମେଟାବଲିକ ଆକ୍ଟିଭିଟି ଉପରେ ଫୋକସ୍ କରିବା? ଫୁଡ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଆମେ ଫୋକସ୍ କରିବା। ଏବେ ଯଦି ପ୍ରଶ୍ନ ପଚରାଯିବ, ଫୁଡ କହିଲେ ଆମେ ଓଡ଼ିଆରେ କ'ଣ ବୁଝୁଛୁ? ସିମ୍ପଲ ଜିନିଷ, ଫୁଡ କହିଲେ ଆମେ ଖାଦ୍ୟ ବୁଝନ୍ତି, ନ୍ୟୁଟ୍ରିସନ କହିଲେ ଆମେ ପୋଷଣ ବୋଲି ବୁଝନ୍ତି। କୋଉ କ୍ଲାସରେ ଅଛି? ଆପଣ ଯଦି ପ୍ରିପାରେସନ ଷ୍ଟାର୍ଟ କରିବେ, 7 କ୍ଲାସ୍ NCERT ବହିକୁ ଦେଖିପାରିବେ, ସେଥିରେ ଅଛି। ଆଉ 10 କ୍ଲାସର NCERT ବହିକୁ ଦେଖିପାରିବେ, ସେଥିରେ ଅଛି। ସେଟା ସରିଲା ପରେ 11, ମାନେ ଆରମ୍ଭ ହେଉଛି କୋଉଠୁ ଏ ବିଷୟଟା? 7 କ୍ଲାସରୁ ଆରମ୍ଭ ହେଇକି 10 କ୍ଲାସରେ କଣ୍ଟିନ୍ୟୁ କରିକି 11, 12 ତାର ଅନୱାର୍ଡସ ଚାଲିଛି। ଫୁଡ ଆଣ୍ଡ ନ୍ୟୁଟ୍ରିସନରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଏବେ ଯଦି ପଚରାଯିବ, ତାହେଲେ ନ୍ୟୁଟ୍ରିସନ କ'ଣ ନା ପୋଷଣ କ'ଣ? ଗୋଟିଏ ଜୀବ ତାର ଜୀବନ ନିର୍ବାହ କରିବା ପାଇଁ ହେଲେ ତାକୁ ଯେତିକି ଜିନିଷ ଦରକାର ହବ, ସେ କ'ଣ କରୁଛି? ଗୋଟିଏ ଲିଭିଂ ଅର୍ଗାନିଜିମର ଏକ୍ଜାମ୍ପଲ ନେବା। ତାର ଶରୀରର ଗ୍ରୋଥ ହେଉଛି, ତାର ଶରୀରର ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟି ହେଉଛି, ତାର ଶରୀରର ରିପ୍ରଡକ୍ସନ ହେଉଛି କି ନାହିଁ, ଇଏ ଭେରାଇଟି ଆକ୍ଟିଭିଟି ଭିତରେ ଆଉ ଗୋଟିଏ କମ୍ପଲସରି ଜିନିଷ ଦରକାର, ଯାହାକୁ କୁହନ୍ତି ଏନର୍ଜି। ସେ ବିଭିନ୍ନ ଲୋକମୋସନ କରିବ, ସେ ମୁଭମେଣ୍ଟ କରିବ ଲିଭିଂ ଅର୍ଗାନିଜିମ୍, ତାହେଲେ ଏନର୍ଜି ଦରକାର କି ନାହିଁ? ସେ ଡେଲି ଆକ୍ଟିଭିଟି କରିବ, ତାକୁ ଏନର୍ଜି ଦରକାର କି ନାହିଁ? ଏଇ ଯେଉଁ ଏନର୍ଜି ଆମକୁ ମିଳୁଛି, ଏନର୍ଜି କୋଉ ପ୍ରୋସେସରେ ମିଳେ? ଏନର୍ଜି ଆମକୁ ରେସ୍ପିରେସନରେ ମିଳେ। କୋଉଠୁ ମିଳୁଛି ନା ଫୁଡରୁ ମିଳୁଛି। ତାମାନେ ଗୋଟେ ଲିଭିଂ ଅର୍ଗାନିଜିମ୍ ତାହେଲେ କ'ଣ କନଜ୍ୟୁମ୍ କରେ? ପ୍ରତ୍ୟେକ ଦିନ ସେ ଖାଦ୍ୟ ଖାଉଛି, ଯୋଉ ଖାଦ୍ୟରୁ ତାକୁ ଏନର୍ଜି ମିଳୁଛି। ତା ସହିତ ତାର ଆଉ ବିଭିନ୍ନ ଭେରିୟସ୍ ଆକ୍ଟିଭିଟିରେ ଏଇ ଫୁଡଟା ତାକୁ ହେଲ୍ପ କରୁଛି କି ନାହିଁ? ଏବେ ପ୍ରଶ୍ନ ଆମକୁ ଆସିବ, ତାହେଲେ ଏନର୍ଜି କ'ଣ ନା କାପାସିଟି ଅଫ ଡୁଇଂ ୱାର୍କ, କାର୍ଯ୍ୟ କରିବାର କ୍ଷମତା। ତା ମାନେ ତା ପାଖରେ ଯୋଉ କାର୍ଯ୍ୟ କରିବାର କ୍ଷମତା ଦରକାର, ଏଇ ଏନର୍ଜି ଦରକାର। ଏ ଏନର୍ଜି କୋଉଠୁ ମିଳିବ? ଫୁଡରୁ ମିଳିବ। ଏ କ'ଣ ଗୋଟିଏ ଷ୍ଟେପରେ କି ସାଙ୍ଗେ ସାଙ୍ଗେ ଖାଇବା, ସାଙ୍ଗେ ସାଙ୍ଗେ ଏନର୍ଜି ମିଳିବ କି? ତାହେଲେ ଫୁଡରୁ ଏନର୍ଜି ମିଳିବା ଗୋଟେ ହେଉଛି କମ୍ପ୍ଲେକ୍ସ ପ୍ରୋସେସ୍। ଏ କମ୍ପ୍ଲେକ୍ସ ପ୍ରୋସେସରେ ଭେରିୟସ୍ ଆକ୍ଟିଭିଟି ହୁଏ, step by step, step by step ହବ, ଶେଷରେ ଆମକୁ ଏନର୍ଜି ମିଳିବ। ଆମେ କ'ଣ କରନ୍ତି? ବିଭିନ୍ନ ଆକ୍ଟିଭିଟି କରନ୍ତି। ଏବେ ଆହୁରି ଗୋଟିଏ ପ୍ରଶ୍ନ ଆସିବ, ଫୁଡ ଭିତରେ ଆମେ ଗୋଟେ ଫୁଡ ଖାଉଛନ୍ତି, ଫୁଡରୁ ଏନର୍ଜି ମିଳୁଛି, ତାହେଲେ ଫୁଡ ଭିତରେ କିଛି ଜିନିଷ ଲୁଚିକି ଅଛି, କିଛି ଜିନିଷ ହିଡେନ୍ ଫର୍ମାଟରେ ଅଛନ୍ତି, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କୁହନ୍ତି ନ୍ୟୁଟ୍ରିଏଣ୍ଟ ବୋଲି କୁହନ୍ତି। ନ୍ୟୁଟ୍ରିଏଣ୍ଟ ଗୋଟିଏ କାହାର ଫ୍ୟାକ୍ଟର, କାହାର ପ୍ରଡକ୍ଟ ନା ଫୁଡର ପ୍ରଡକ୍ଟ। ଫୁଡ ଭିତରେ ଥାଏ, ଯୋଉଟାକି ଆମକୁ ଏନର୍ଜି ପ୍ରୋଭାଇଡ କରନ୍ତି। ତାହେଲେ ଫୁଡ କ'ଣ? ଯୋଉ ଜିନିଷ ହଉ, ସେ ଲିକ୍ୱିଡ ଫର୍ମାଟରେ ହଉ, ସେମି ସଲିଡ ଫର୍ମାଟରେ ହଉ କି ସଲିଡ ଫର୍ମାଟରେ ହଉ, ତାକୁ ଆମେ ଶରୀର ଭିତରକୁ ନଉଛନ୍ତି, ଖାଉଛନ୍ତି। ଆମ ଶରୀରର ଯେତିକି ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ, ସେ ତାକୁ ଫିଲ୍ଅପ୍ କରୁଛି, ଆମକୁ ନରିଶ କରୁଛି, ଆମକୁ ଲାଳନ ପାଳନ କରିକି ଆମର ବିଭିନ୍ନ ବୃଦ୍ଧି ବିକାଶରେ ସାହାଯ୍ୟ କରିବା ସହିତ ଆମକୁ ଏନର୍ଜି ମଧ୍ୟ ପ୍ରୋଭାଇଡ କରୁଛି ଭେରିୟସ୍ ଆକ୍ଟିଭିଟି କରିବା ପାଇଁ। ସେଇ ଜିନିଷକୁ ଆମେ ଫୁଡ କହିବା। ଯୋଉ ଜିନିଷ ଆମର ଗ୍ରୋଥ କରୁଛି, ଆମର ଡେଭଲପମେଣ୍ଟରେ କରୁଛି, ଆମକୁ ଏନର୍ଜି ଦଉନି, ତାକୁ ଆମେ ଫୁଡ କହିପାରିବା କି ନାହିଁ? ଫୁଡ କହିପାରିବା ନାହିଁ। ତାହେଲେ ଫୁଡ କିଏ ସେ ନା ଇଏ ସବୁ ଜିନିଷ ଦବା ସହିତ ଆମକୁ ଏନର୍ଜି ଦବ। ତାହେଲେ ଫୁଡ ଭିତରେ ଏମିତି କୋଉ ଜିନିଷ ଲୁଚିକି ଅଛି? ଫୁଡ ଭିତରେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଥାଏ। ଏବେ ପଚରାଯିବ, ତାହେଲେ ନ୍ୟୁଟ୍ରିସନ କ'ଣ? ଯୋଉ ପ୍ରୋସେସରେ ଆମେ ଫୁଡ ଭିତରୁ ନ୍ୟୁଟ୍ରିଏଣ୍ଟକୁ କଲେକ୍ସନ କରିବା, ନ୍ୟୁଟ୍ରିଏଣ୍ଟରୁ ଆମେ ଏନର୍ଜି ପାଇବା, ସେ ପ୍ରୋସେସକୁ କୁହନ୍ତି ମାନେ ପୋଷଣ। ତାହେଲେ ନ୍ୟୁଟ୍ରିସନ କ'ଣ ନା ଆମେ ଲେଖିବା କି ଗ୍ୟାଦରିଂ ବା କଲେକ୍ସନ ଅଫ ବିଭିନ୍ନ ବା different nutrient from the food। ଯୋଉ ପ୍ରୋସେସରେ କରୁଛନ୍ତି, ସେ ପ୍ରୋସେସ ହେଉଛି ନ୍ୟୁଟ୍ରିସନ। ଏଇ ନ୍ୟୁଟ୍ରିସନରେ ପ୍ରଥମ ଜିନିଷ କ'ଣ ନା ନ୍ୟୁଟ୍ରିସନ ହବାକୁ ହେଲେ ଆମକୁ ନ୍ୟୁଟ୍ରିଏଣ୍ଟ ମିଳିବ, ଏନର୍ଜି ମିଳିବ। ଆମେ ସିନା ଫୁଡ କନଜ୍ୟୁମ କଲେ ଏ ଜିନିଷ ହବ। ତାହେଲେ ଗୋଟିଏ ଲିଭିଂ ଅର୍ଗାନିଜିମଙ୍କର ବିଭିନ୍ନ ବେସିକ ନିଡ୍ ଅଛି। ଆମର ସବୁ ବିଭିନ୍ନ ବେସିକ ନିଡ୍ ନାହିଁ, ଯାହାକୁ କ'ଣ କୁହନ୍ତି? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ମାନେ ଫୁଡ, ଆଉ ଗୋଟେ ହେଉଛି କ'ଣ? କ୍ଲଥ୍, ଆଉ ଗୋଟେ ହେଉଛି ଆମର ହାବିଟାଟ। ଏତିକି ଜିନିଷ ଦରକାର ଅଛି କି ନାହିଁ? ତାହେଲେ ଗୋଟେ ଲିଭିଂ ଅର୍ଗାନିଜିମର ବେସିକ ନିଡ୍ ଯୋଉଟା ହେଉଛି ଫୁଡ। ସେଥିପାଇଁ ଆମର ଯୋଉ ନ୍ୟୁଟ୍ରିସନର ପ୍ରଥମ ଷ୍ଟେପ୍ ହେଉଛି ଫୁଡ। ବେସିକ ନ୍ୟୁଟ୍ରିସନର ବେସିକ ଫଣ୍ଡାମେଣ୍ଟାଲ। ଘର ଖୋଳିଲା ବେଳେ, ଆମେ ଘର ତିଆରି କଲା ବେଳେ ସବୁ କ'ଣ କରନ୍ତି? ସୂତା ଦେଇକି ସବୁ ନିଅଁ ଖୋଳନ୍ତି ନା? ସେଇଭଳିଆ ନ୍ୟୁଟ୍ରିସନର ନିଅଁ ଖୋଳିବା ଷ୍ଟାର୍ଟ ହେଉଛି ଫୁଡ। ତାମାନେ ଆମକୁ ଫୁଡ ବିଷୟରେ ପଢିବାକୁ ପଡ଼ିବ। ଏବେ ପଚରାଯିବ, ଫୁଡର ଫଙ୍କସନକୁ ଦେଖିକି ଫୁଡକୁ ଆମେ ଭେରାଇଟି କ'ଣ କରନ୍ତି ନା ଟାଇପର ଡିଭାଇଡ କରିଛନ୍ତି। କୋଶ୍ଚିନ୍ ଏଉଠୁ ଆସିଥିଲା। କୋଉଠୁ ଆସିଥିଲା ଦେଖିବେ ଏଲଟିଆର କୋଶ୍ଚିନ୍କୁ। ଏଲଟିଆର ରେ ଯୋଉ ଜୁଲୋଜି କୋଶ୍ଚିନ୍ ପଡ଼ିଥିଲା ଦେଖିବେ, ଫୁଡର ବିଭିନ୍ନ ଫଙ୍କସନ ଅନୁସାରେ ତିନି ପ୍ରକାର ଅଛନ୍ତି। କିଛି ଅଛନ୍ତି ଏନର୍ଜି ପ୍ରୋଭାଇଡିଂ ଫୁଡ, କିଛି ଅଛନ୍ତି ବଡି ବିଲ୍ଡିଂ ଫୁଡ, କିଛି ଅଛନ୍ତି ପ୍ରୋଟେକ୍ଟିଭ ଫୁଡ। ଆମକୁ କୋଶ୍ଚିନ୍ କ'ଣ ପଚାରିବ? ଆମକୁ କୋଶ୍ଚିନ୍ ଏମିତି ପଚାରିବ, ଏଥିମଧ୍ୟରୁ କେଉଁଟା ଏନର୍ଜି ପ୍ରୋଭାଇଡିଂ ଫୁଡ? କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ଫ୍ୟାଟ୍ ତାକୁ ଅଏଲ ବୋଲି କୁହନ୍ତି, ତାକୁ ଆମେ ଲିପିଡ ବୋଲି ବି କହୁ। ତାହେଲେ କାର୍ବ, ଶ୍ୱେତସାର ଆଉ ସ୍ନେହସାର ମିଶିଗଲା ପରେ ଆମକୁ ଏନର୍ଜି ପ୍ରୋଭାଇଡିଂ ଫୁଡ ତିଆରି କରନ୍ତି। ଏବେ ଆସିବ ବଡି ବିଲ୍ଡିଂ ଫୁଡ, ପ୍ରୋଟିନ୍ ବା ପୁଷ୍ଟିସାର।
ପ୍ରୋଟେକ୍ଟିଭ ଫୁଡ ଆମକୁ ସୁରକ୍ଷା କିଏ ଦେବ? ମିନେରାଲ୍ସ ଆଉ ଭିଟାମିନ୍। ତାହେଲେ ଫୁଡ ମୁଖ୍ୟତଃ ଛଅ ପ୍ରକାର। ଏଥିରେ ଆଉ ଗୋଟେ ଜିନିଷ ଅଛି ୱାଟର, କିନ୍ତୁ ଆମକୁ ଏଉଠୁ ସିଓର ସର୍ଟ କୋଶ୍ଚିନ୍ ଆସେ। ଏନର୍ଜି ପ୍ରୋଭାଇଡିଂ ଫୁଡ କିଏ? କାର୍ବୋହାଇଡ୍ରେଟ୍। ବା କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ଦୁଇଟା ମିଶିଲା ପରେ କୋଉ ଭଳିଆ ଫୁଡ ସେମାନେ ହୋଇଥାନ୍ତି? ଏନର୍ଜି ପ୍ରୋଭାଇଡିଂ ବା ବଡି ବିଲ୍ଡିଂ ବା ପ୍ରୋଟେକ୍ଟିଭ, କୋଉ ଭଳିଆ ହବ? ଯୋଉ ଭଳିଆ ଥିବ ସେ ଭଳିଆ ମାରିବା। ତାହେଲେ body building food protein, protective food ହେଉଛି ମିନେରାଲ ଆଉ ଭିଟାମିନ୍। କୋଶ୍ଚିନ୍ ଉପରକୁ ଯିବା। ଏବେ କହିଲି, ଏନର୍ଜି ପ୍ରୋଭାଇଡିଂ ଫୁଡ କିଏ? ଆମେ ଜାଣିଛନ୍ତି କାର୍ବୋହାଇଡ୍ରେଟ୍ ଆଉ ଲିପିଡ ବା ତାକୁ ଆମେ କହିପାରିବା ଫ୍ୟାଟ୍। ଏଠି ତ ଫ୍ୟାଟ୍ ନାହିଁ। ପ୍ରୋଟିନ୍ ହେଉଛି କୋଉ ଭଳିଆ ଫୁଡ? ଇଏ ହେଉଛି ବଡି ବିଲ୍ଡିଂ ଫୁଡ। ଏମାନେ ଦୁଇ ଜଣ କୋଉ ଭଳିଆ ଫୁଡ? ଏମାନେ ହେଉଛନ୍ତି ପ୍ରୋଟେକ୍ଟିଭ ଫୁଡ। ତାହେଲେ ବଳି ପଡ଼ିଲା କିଏ ସେ? କାର୍ବୋହାଇଡ୍ରେଟ୍। ତାହେଲେ କରେକ୍ଟ ଅପସନ୍ ହେଇଯାଇଥିବ ଏନର୍ଜି ଗିଭିଂ ଫୁଡ ହେଉଛି କାର୍ବୋହାଇଡ୍ରେଟ୍। ଧୀରେ ଧୀରେ ଆମେ କ'ଣ କରିବା? ଲେବୁଲ ବଢ଼େଇ ବଢ଼େଇ ଯିବା। ଏବେ ଆସିଲା ଫୁଡ ଭିତରେ ନ୍ୟୁଟ୍ରିଏଣ୍ଟ ଅଛନ୍ତି। ଲେଖିଲା, ନ୍ୟୁଟ୍ରିଏଣ୍ଟ କୋଉଠି ଅଛି ନା ନ୍ୟୁଟ୍ରିଏଣ୍ଟ ବା ପୋଷକ ଗୁଡ଼ିକ ଫୁଡ ଭିତରେ ଅଛନ୍ତି। ଆମ ଶରୀର ପାଇଁ ଯେକୌଣସି ମାନେ ଆକ୍ଟିଭିଟି ଦରକାର, ତାହେଲେ ଫୁଡରୁ ଆମକୁ କ'ଣ ମିଳିବା ଦରକାର? ନ୍ୟୁଟ୍ରିଏଣ୍ଟ ମିଳିବା ଦରକାର। ଏଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଆମକୁ କ'ଣ କରିବେ ନା ବିଭିନ୍ନ ଆକ୍ଟିଭିଟିରେ ଆମକୁ ହେଲ୍ପ କରିବେ। ଫୁଡରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଅଛନ୍ତି, ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଅଛନ୍ତି, ଯେମିତି ଆମେ ଫୁଡକୁ ଫଙ୍କସନ ଦୃଷ୍ଟିରୁ ତିନିଟା କାଟାଗୋରୀରେ ଡିଭାଇଡ କଲେ, ସେମିତି ଫୁଡରେ ଥିବା ନ୍ୟୁଟ୍ରିଏଣ୍ଟକୁ ଦେଖିକି, ତାର ଫଙ୍କସନକୁ ଦେଖିବା ନାହିଁ, ତାର ନ୍ୟୁଟ୍ରିଏଣ୍ଟକୁ ଦେଖିବା, ତାର ରିକ୍ୱାରମେଣ୍ଟ ମାନେ ତାକୁ ଆବଶ୍ୟକତା, କେଉଁ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଆବଶ୍ୟକତା ଅଛି, ଡିଗ୍ରୀ ଅଫ କ'ଣ ଅଛି ନା ରିକ୍ୱାରମେଣ୍ଟକୁ ଦେଖିଲେ ତିନି ପ୍ରକାର ଆମର ନ୍ୟୁଟ୍ରିଏଣ୍ଟ ଅଛନ୍ତି। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟିଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଆଉ ୱାଟରକୁ ଆମେ ସ୍କିପ୍ କରିଦେବା। ତାହେଲେ ଏବେ ଦେଖିବା କ'ଣ ନା ଆମର ଫୁଡ ଭିତରେ ଯେଉଁ ସବୁ କମ୍ପୋନେଣ୍ଟ ଅଛି, ତ ଏଇଟା ଆମେ ନ୍ୟୁଟ୍ରିଏଣ୍ଟ ବୋଲି କାଉଣ୍ଟ କରିବା। ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଉଛନ୍ତି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟିଏ ହେଉଛନ୍ତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତାହେଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟକୁ କ'ଣ କୁହନ୍ତି? ନ୍ୟୁଟ୍ରିଏଣ୍ଟ ମାନେ ଓଡ଼ିଆରେ କ'ଣ? ପୋଷକ। ତାକୁ ଆମେ ସ୍ଥୂଳ ପୋଷକ ବୋଲି କହିବା। ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ ଆମେ କହିବା ସୂକ୍ଷ୍ମ ପୋଷକ ବୋଲି କହିବା। ମାକ୍ରୋ ନ୍ୟୁଟ୍ରିଏଣ୍ଟ ମାନେ ଖାଦ୍ୟର ଯୋଉ ଉପାଦାନ ଗୁଡ଼ିକ, ଯୋଉ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଆମର ଡେଲି ଲାଇଫରେ ବହୁଳ ପରିମାଣରେ ଆବଶ୍ୟକତା ଅଛି, ତାର ରିକ୍ୱାରମେଣ୍ଟ ଆମ ବଡି ପାଇଁ ସବୁଦିନ ଅଧିକ ପରିମାଣରେ ହୋଇଥାଏ। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା କମ୍ ପରିମାଣରେ ହୁଏ। ଆମେ ଖାଦ୍ୟରେ ମାକ୍ରୋ ନ୍ୟୁଟ୍ରିଏଣ୍ଟକୁ ନହେଲେ ନ ଚଳିବ, କିନ୍ତୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ ସବୁଦିନ କନଜ୍ୟୁମ୍ ନ କଲେ ମଧ୍ୟ ବେଳେବେଳେ ଆମକୁ ଚଳେଇଯିବ। ବୁଝିପାରୁଥିବେ? ଯାହାର ପରିମାଣଟା ହ୍ୟୁଜ୍ ଆମାଉଣ୍ଟରେ ଆମ ବଡି ପାଇଁ ଆବଶ୍ୟକତା ଅଛି, ତାକୁ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟ କହିବା। ଯୋଉଟା ଆମ ବଡି ପାଇଁ ଲେସ୍ ଆମାଉଣ୍ଟରେ ରିକ୍ୱାର, ତାକୁ ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହିବା। ଆଉ ୱାଟର ତ କୌଣସି ନ୍ୟୁଟ୍ରିଏଣ୍ଟ ରିଚ୍, ଏଥିରେ କୌଣସି ନ୍ୟୁଟ୍ରିଏଣ୍ଟ ନଥାଏ। କୋଶ୍ଚିନ୍କୁ ଯିବା। ଏବେ ଆସିଲା, ତାହେଲେ ଫୁଡରେ ଯୋଉ ସବୁ କମ୍ପୋନେଣ୍ଟ ଅଛନ୍ତି, ମାକ୍ରୋ ନ୍ୟୁଟ୍ରିଏଣ୍ଟରେ କୋଉମାନେ କାଲକୁଲେସନ ହେବେ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଅଏଲ, ତାକୁ ଆମେ କହିପାରିବା ଲିପିଡ। ଏମାନେ ସବୁ କୋଉ ଭଳିଆ ନ୍ୟୁଟ୍ରିଏଣ୍ଟ? ମାକ୍ରୋ ନ୍ୟୁଟ୍ରିଏଣ୍ଟରେ ଆସିବା। ତାପରକୁ ଯିବା, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିଏ? ଲେଖିଲା, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ଯୋଉଗୁଡ଼ିକ ଆମ ଶରୀର ପାଇଁ ସ୍ମଲ୍ ଆମାଉଣ୍ଟରେ ମାନେ ଦରକାର, ଯେମିତି ଭିଟାମିନ୍ ଓ ମିନେରାଲ୍ସ। ଡେଲି ଆମେ ଯଦି ମନେ କରାଯାଉ ଗୋଟେ ଟାଇମରେ ଆପଣ କହୁଛନ୍ତି ଅଧିକ ପରିମାଣରେ ସବୁ ପ୍ରକାର ଭିଟାମିନ୍ ଆପଣ ଖାଉନାହାନ୍ତି, କ'ଣ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ମରିଯିବେ କି? ତାହେଲେ ଆମ ବଡି ତାକୁ ସ୍ମଲ୍ ଆମାଉଣ୍ଟରେ ଆବଶ୍ୟକତା କରେ। ବେଳେବେଳେ ନଥିଲେ ମଧ୍ୟ ଫୁଡରେ ଆମେ ଚଳେଇ ପାରିବା, ସେଇଭଳିଆ ଜିନିଷକୁ କହିଛୁ। କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଲେଖିଲା କ'ଣ ନା କୋଶ୍ଚିନ୍ ଥିଓରି ଯୋଉ ଭଳିଆ ମନେ ରଖିଥିବେ, ବାୟୋଲୋଜିରେ ଥିଓରି ପଢିବା ଆଉ MCQ solve କରିବା ଭିତରେ ଆକାଶ ପାତାଳ ଫରକ। ତା ମାନେ ଥିଓରି ଯୋଉ ଭଳିଆ ଥିବ, ପର୍ଟିକୁଲାରଲି କୋଉ କୋଶ୍ଚିନ୍ରେ, OAVS ଆଉ SSBରେ ପୁରା ଆପ୍ଲିକେସନ ବେସ୍ଡର କୋଶ୍ଚିନ୍ ପଡ଼ିବ କନସେପ୍ଟ ଲେବୁଲର। ସେଥିପାଇଁ ଆମକୁ ସେଇଭଳିଆ ଲେବୁଲର ପ୍ରିପାରେସନ କରିବାର ଅଛି। ଏବେ କହିଲା, which of the following food components does not provide any nutrient? କୌଣସି ନ୍ୟୁଟ୍ରିଏଣ୍ଟ ସିଏ ଦଉନାହିଁ। ମିଲ୍କ ନ୍ୟୁଟ୍ରିଏଣ୍ଟ ଦଉଛି, ଫ୍ରୁଟ ଜୁସ୍ ଦେଉଛି, ଭେଜିଟେବୁଲ ସୁପ୍ ମଧ୍ୟ ଦଉଛି, କିନ୍ତୁ ୱାଟରରେ କୌଣସି ନ୍ୟୁଟ୍ରିଏଣ୍ଟ ନଥାଏ। ତାହେଲେ ଆମକୁ ମନେ ରଖିଦେବାର ଅଛି, ଦୁଇଟା ଜିନିଷକୁ ମନେ ରଖିବା। ଗୋଟେ ହେଉଛି ରଫେଜ୍, ନାଁ ଶୁଣିଥିବେ, ଆଗକୁ ମଧ୍ୟ ଶୁଣିବେ, ତାକୁ କୁହନ୍ତି ଡାଏଟାରୀ ଫୁଡ ପ୍ରଡକ୍ଟ। ସେ ରଫେଜ୍ ଆଉ ୱାଟର ଏମିତି ଦୁଇଟା କମ୍ପୋନେଣ୍ଟ ଅଛନ୍ତି ଫୁଡରେ, ଆମ ବଡି ପାଇଁ ଆବଶ୍ୟକ ହେଲେ ବି ସେଥିରେ କୌଣସି ନ୍ୟୁଟ୍ରିଏଣ୍ଟ ଆମକୁ ମିଳିବ ନାହିଁ। ସେ ନ୍ୟୁଟ୍ରିଏଣ୍ଟକୁ ଛାଡ଼ିକି ବାକି ଅନ୍ୟ କାମରେ ଆମ ବଡିକୁ ସପୋର୍ଟ ଦେଉଥିବେ। ଏଥିପାଇଁ କରେକ୍ଟ ଆନ୍ସର 10 ନମ୍ବର କ'ଣ ହେଇଯିବ ନା କରେକ୍ଟ ଆନ୍ସର ବି। 11 ନମ୍ବରକୁ ଆସିବା। 11 ନମ୍ବର ସେଇ କୋଶ୍ଚିନ୍ ଖାଲି ବୁଲେଇ ଦେଲା। Which food does not contain any nutrient? ତା ମାନେ ୱାଟର ଅଛି, ମାନେ ଆମେ ୱାଟରକୁ ମାରିବା। ଖାଲି ଅପସନକୁ ବଦଳେଇକି ଆମକୁ କନଫ୍ୟୁଜନ କରିବ। ନେକ୍ସଟ କୋଶ୍ଚିନ୍କୁ ଆସିବା। ଏଇଠି କିଛି ଏକ୍ସଟ୍ରା ଜିନିଷ ନେଲା। କ'ଣ କହିଲା ନା ଫୁଡରେ ଏମିତି ଦୁଇଟା କମ୍ପୋନେଣ୍ଟ ଅଛନ୍ତି ଯିଏ କିଛି ଆମକୁ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରୁନାହାନ୍ତି। ସେ କିଏ? ସେ ଗୋଟେ ହେଉଛି ୱାଟର, ଦ୍ୱିତୀୟ ନମ୍ବର ହେଉଛି ରଫେଜ, ଯାହାକୁ କୁହନ୍ତି ଫାଇବର ଫୁଡ ବୋଲି କୁହନ୍ତି, ତନ୍ତୁ ଜାତୀୟ ଖାଦ୍ୟ ବୋଲି କହୁଛନ୍ତି। ସେଇ ରଫେଜ ବା ଫାଇବର ଫୁଡ ଗୁଡ଼ିକ କ'ଣ ଲେଖିଲା? ରଫେଜ ଗୁଡ଼ିକ ହେଉଛନ୍ତି ଖାଦ୍ୟର ଏମିତି ଗୋଟିଏ କମ୍ପୋନେଣ୍ଟ ଯେଉଁଗୁଡ଼ା ଇନଡାଇଜେଷ୍ଟିବୁଲ, ଆମେ ତାକୁ ସହଜରେ ଆମେ ଡାଇଜେସନ କରିପାରିବା ନାହିଁ। ଏ ଆମର ମଳ ଆକାରରେ ଶରୀରରୁ ବାହାରି ଯାଆନ୍ତି। ଏଗୁଡ଼ିକ ହେଉଛନ୍ତି ଫାଇବ୍ରସ୍, ତନ୍ତୁ ଜାତୀୟ। ଏମାନେ ହେଉଛନ୍ତି ପାର୍ଟିକିଲ ଫୁଡର। ଆମ ହ୍ୟୁମାନ ମାନଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ଯେଉଁ ଡାଇଜେଷ୍ଟିଭ ଟ୍ରାକ୍ଟ ଅଛି, ତାକୁ ଡିଫିକଲ୍ଟ ହୁଏ ହଜମ କରିବାରେ। ସେଥିପାଇଁ ଏମାନେ ହେଉଛନ୍ତି ଅନଡାଇଜେଷ୍ଟେଡ ଫୁଡ କମ୍ପୋନେଣ୍ଟ ବୋଲି ଆମେ କହିପାରିବା। ଆଉ ଏଇ ଯେଉଁ ରଫେଜ ଗୁଡ଼ିକ ମୁଖ୍ୟତଃ ପ୍ଲାଣ୍ଟ ପ୍ରଡକ୍ଟ ହେଇଥାନ୍ତି। ଏଇଟା ବି ଗୋଟିଏ ନୂଆ ପଏଣ୍ଟ ଯୋଡ଼ି ପାରିବେ ଖାତାରେ କି ଏଇ ଯେଉଁ ରଫେଜ ଗୁଡ଼ିକ ଯେଉଁ ସବୁ ମିଳିବେ, ସୋର୍ସେସ୍, ସୋର୍ସେସ୍ ମାନେ ଉତ୍ସ, କେଉଁଥିରୁ ରଫେଜ ପାଇବା? ଏ ମୁଖ୍ୟତଃ ପ୍ଲାଣ୍ଟ ପ୍ରଡକ୍ଟ ବୋଲି ଆମେ କହିବା। ଏକ୍ଜାମ୍ପଲକୁ ଯିବା। ରଫେଜ ସବୁ କୋଉଠି ମିଳିବ? Vegetable, fruit, cereal, beans, legumes। ଇଏ ସବୁ କ'ଣ ଆନିମଲ ପ୍ରଡକ୍ଟ କି? ଇଏ ସବୁ ଗୁଡ଼ା ହେଉଛନ୍ତି ପ୍ଲାଣ୍ଟ ପ୍ରଡକ୍ଟ। ସେଥିପାଇଁ ଆମର ଖାଦ୍ୟକୁ କ'ଣ କରିବ ନା ଏଇ ଯେଉଁ ଖାଦ୍ୟରେ ଯେଉଁ ସବୁ ତନ୍ତୁ ଜାତୀୟ ପ୍ରଡକ୍ଟ ଯଦି ଆମେ ରହିଲା, ସେ କ'ଣ କରିବ? ଅନଡାଇଜେଷ୍ଟେଡ ହେଇକି ଆମର ପେଟରେ ଯେଉଁ କ'ଣ ଅଛି, ଝାଡ଼ା ହେଲା ବେଳେ ଯେଉଁ ମାଷ୍ଟିକେସନ ହୁଏନି, ଆମର ଯେଉଁ କ'ଣ ହେଉଛି ନା ପେଟ ବିନ୍ଧା, ଆମର ଅସୁବିଧା ହେଉଛି, ସେ ସବୁ ଜିନିଷକୁ ଏ ରଫେଜ କ'ଣ କରେ? ହେଲ୍ପ କରେ। ନେକ୍ସଟକୁ ଯିବା। ନେକ୍ସଟ ପଏଣ୍ଟ କହିଲା, ଏଇ ରଫେଜ ଗୁଡ଼ିକ ବିଭିନ୍ନ ପ୍ରକାରର। କିଛି ହେଉଛି ସଲ୍ୟୁବୁଲ ଫାଇବର, ମାନେ ସେ ଯଦି ୱାଟରରେ ମିଶୁଛି, ସେ ହେଉଛନ୍ତି ସଲ୍ୟୁବୁଲ ଫାଇବର। ଏମାନେ କ'ଣ କରନ୍ତି? ଯଦି ଫୁଡରେ ରହିଲା, ଏମାନେ ତ ନ୍ୟୁଟ୍ରିଏଣ୍ଟ ଦେବେ ନାହିଁ। ଅନ୍ୟ କ'ଣ କାମ ତାଙ୍କର? ସେକେଣ୍ଡାରୀ କାମ ହେଉଛି କ'ଣ ନା ମାନେ ବ୍ଲଡର ଯେଉଁ ସୁଗାର ଲେବୁଲ ଅଛି, ତାକୁ ଏମାନେ କମେଇ ଦେବେ। ତାମାନେ ଯେଉଁମାନେ ସବୁ କ'ଣ ଅଛନ୍ତି ନା ଡାଇବେଟିସ୍ ପେସେଣ୍ଟ, ସେମାନେ ଏଇ କ'ଣ ଅଛି ଫାଇବର ଜାତୀୟ ରଫେଜ ଫୁଡ ଗୁଡ଼ା ଖାଇଲେ ତାଙ୍କର ବଡିର ଯେଉଁ ବ୍ଲଡ ସୁଗାର ଲେବୁଲ କଣ୍ଟ୍ରୋଲରେ ରହିବ କି ନାହିଁ? ରହିବ। ନେକ୍ସଟକୁ ଆସିବ। ଆଉ ଗୋଟେ ଆସିଲା ଇନସଲ୍ୟୁବୁଲ ସୁଗାର। ଏମାନେ ୱାଟରରେ ମିଶିବେ ନାହିଁ। ସେଥିପାଇଁ ଏମାନେ କ'ଣ କରନ୍ତି? ଏମାନଙ୍କର କାମ କ'ଣ ନା ଏମାନଙ୍କର କାମ ହେଉଛି କ'ଣ ନା ଆମର ଯେଉଁ ମାଷ୍ଟିକେସନ ହେଉଛି, ମାନେ ଝାଡ଼ା ଯିବା ବେଳେ କଷ୍ଟ ହେଉଛି, ସେ ତାକୁ କ'ଣ କରିବେ ନା ଆମକୁ ହେଲ୍ପ କରିବେ। କୋଶ୍ଚିନ୍ କୋଉ ଭଳିଆ ପଡ଼ିବ? ଇନକ୍ଲୁଡ କରିଛି କିଏ ସେ ନା ଫାଇବର ଗୁଡ଼ିକ କିଏ? ଏ ଯେଉଁ ମାନେ ଡାଏଟାରୀ ଫାଇବର ବା ତାକୁ ଆମେ କହିବା ଆମର roughage, wheat, fruit, vegetable, oat, meat and fish। ଏଥି ଭିତରେ ମିଟ୍ ଆଉ ଫିସ୍ ହେଉଛି ବହୁତ ଲେସ୍ ପରିମାଣରେ, ବହୁତ ଲେସ୍। କିନ୍ତୁ ପ୍ଲାଣ୍ଟ ପ୍ରଡକ୍ଟରେ ହେଭି ପରିମାଣରେ ଆମେ ଫାଇବରକୁ ଦେଖିବାକୁ ପାଇବା। କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କ'ଣ କହିଛି କି ଫୁଡର ଏମିତି ଗୋଟିଏ କମ୍ପୋନେଣ୍ଟ ଯିଏ ଆମ ଶରୀରକୁ କ'ଣ କରୁଛି ନା ଡଜ୍ not ବା does not provide any nutrient, nutrient ଦଉନାହିଁ। ଆମେ ଖୋଜିବା ଅପସନରେ ୱାଟର ଥାଇପାରେ, ନହେଲେ ରଫେଜ ଥାଇପାରେ। କରେକ୍ଟ ଆନ୍ସର ମାରିବା ସି। କୋଶ୍ଚିନ୍ ପଡ଼ିବ ଆଉ ସିଓର ସଟ୍। ଭଗବାନ କରନ୍ତୁ ଆମର ଏ କ୍ଲାସରୁ ଡାଇରେକ୍ଟ କୋଶ୍ଚିନ୍ ଥାଉ। 13 ନମ୍ବରକୁ ଆସିବା। କାହାକୁ ଆମେ ରଫେଜ ବୋଲି କୁହନ୍ତି? ଅପସନ ଏ, ଫାଇବର ଗୁଡ଼ିକୁ। ପର୍ଟିକୁଲାରଲି ଆମେ ତାକୁ କହିବା ଡାଏଟାରୀ ଫାଇବର, ମାନେ ଖାଦ୍ୟରେ ଯୋଉ କ'ଣ ଅଛି ନା ଫାଇବର ଗୁଡ଼ିକ ଅଛନ୍ତି, ସେଇ ଡାଏଟାରୀ ଫାଇବର ଗୁଡ଼ିକୁ ଆମେ ରଫେଜ ବୋଲି କୁହନ୍ତି, ଯାହାକୁ ତନ୍ତୁ ଜାତୀୟ ଖାଦ୍ୟ ବୋଲି ଆମେ କହୁଛୁ ଓଡ଼ିଆରେ। ନେକ୍ସଟକୁ ଆସିବା। ଏବେ ଗୋଟେ ବଢ଼ିଆ ପ୍ରଶ୍ନ ଦେଇଛି। କ'ଣ କହିଲା? ରଫେଜ ହେଉଛି କାହାର ପ୍ରଡକ୍ଟ? ଏଠି ଲେଖିଦେଇଛି, ରଫେଜ ମୁଖ୍ୟତଃ ପ୍ଲାଣ୍ଟ ଡିରାଇଭ୍ଡ ପ୍ରଡକ୍ଟ। ପ୍ଲାଣ୍ଟରୁ ସେମାନେ ମୁଖ୍ୟତଃ ଆସନ୍ତି। ସେମାନଙ୍କର କାମ କ'ଣ? ଏନର୍ଜି ଦେବେ ନାହିଁ। ସ୍କିନ୍ ଆଉ ବଡିକୁ ହେଲ୍ପ ରଖିବେ କି?
ବଡିର ଭେରାଇଟି ଡିଜିଜକୁ ଫାଇଟ୍ କରିବେ କି? ତାହେଲେ ବଳି ପଡ଼ିଲା ଯୋଉଟା, ମାରିଦେବା ସେଇଟା। ଅନଡାଇଜେଷ୍ଟେଡ ଫୁଡ ପ୍ରଡକ୍ଟ ଏମାନେ। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ 14 ନମ୍ବର ଡି। ଡିଫରେଣ୍ଟ ଆପ୍ଲିକେସନର ବେସିସ୍ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା। ତାପରକୁ ଯିବା। ଏବେ କହିଲା କି ରଫେଜର ବିଭିନ୍ନ ଫଙ୍କସନ୍। ରଫେଜ ହେଉଛି ଗୋଟିଏ ଡାଏଟାରୀ ଫାଇବର। ଇଏ କ'ଣ କରେ ନା ଆମ ଆଲିମେଣ୍ଟାରୀ କେନାଲ ଭିତରେ ଫୁଡ କ'ଣ କରେ, ମନେ ରଖିଥିବେ। ଆମେ ଜାଣିନାହାନ୍ତି କି ଆଲିମେଣ୍ଟାରୀ କେନାଲ ଭିତରେ ସବୁ ବିଭିନ୍ନ ମ୍ୟୁକସ୍ ଲେୟାର ଅଛନ୍ତି। ଫୁଡଟା କ'ଣ ହବ, ବୋଲସ୍ କ'ଣ କରିବ ନା ଖାଦ୍ୟଟା ଗୋଟିଏ ପୋର୍ସନରୁ ଅନ୍ୟ ପୋର୍ସନକୁ ବିଭିନ୍ନ ମୁଭମେଣ୍ଟ, ଜିଗଜାଗ ମୁଭମେଣ୍ଟ କରିକି ଯାଏ, ଯାହାକୁ ଆମେ ପେରିଷ୍ଟାଲସିସ୍ ବୋଲି କୁହନ୍ତି। ତାହେଲେ ଖାଦ୍ୟ ନଳୀ ଭିତରେ ଖାଦ୍ୟଟା ଇଜିଲି ତଳକୁ ପୁଷଅପ୍ ହେଇକି ଯିବ। ମାନେ ଏଇଟା ହେଉଛି ମାଉଥ, ଏଇଟା ହେଉଛି ଆନସ୍। ମାଉଥରୁ ଆନସ୍ ଆଡ଼କୁ ଯିବ, ଯୋଉ ଇଜିଲି ମୁଭମେଣ୍ଟ କରିପାରିବ, କାମ ହେଉଛି କିଏ? ସେ ଡାଏଟାରୀ ଫାଇବର ମଧ୍ୟ କିଛି ପରିମାଣରେ ହେଲ୍ପ କରନ୍ତି। ଏବେ କହିଲା କିଛି ପରିମାଣରେ ଆମ ବଡିର ୱାଟରକୁ ସେମାନେ ଆବଜର୍ଭ କରିପାରନ୍ତି। ଏବେ କହିଛି ଇଣ୍ଟେଷ୍ଟାଇନାଲ ଯୋଉ ୱେଷ୍ଟ ଅଛନ୍ତି, ସେ ଇଣ୍ଟେଷ୍ଟାଇନାଲ ୱେଷ୍ଟକୁ କଲେକ୍ସନ କରିକି ଝାଡ଼ା ଆକାରରେ ବା ଷ୍ଟୁଲ ଆକାରରେ, ମଳ ଆକାରରେ ସେମାନେ ବାହାର କରିବାରେ କ'ଣ କରନ୍ତି? ହେଲ୍ପ କରନ୍ତି। କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ କ'ଣ କହିଛି? 15 number question, which of the following is not a function? ଆମର କୋଲେଷ୍ଟ୍ରଲ ଲେଭଲ, ବ୍ଲଡର ସୁଗାର ଲେଭଲକୁ ସିଏ କରୁଛି, ୱାଟରକୁ ରିଟେନସନ କରୁଛି, ଇଣ୍ଟେଷ୍ଟାଇନରେ କ'ଣ ହେଉଛି ନା ଫୁଡର ମୁଭମେଣ୍ଟ କରୁଛି, କିନ୍ତୁ ଏନର୍ଜି ପ୍ରୋଭାଇଡ ଆମର ରଫେଜ ଗୁଡ଼ିକ କରିନଥାନ୍ତି। ଏଥିପାଇଁ 15 ନମ୍ବରର ଅପସନ୍ ଡି ହେଇଯାଇଛି କରେକ୍ଟ ଆନ୍ସର। ବୁଝିପାରୁଥିବେ, ତାମାନେ ରଫେଜ ଉପରେ ଯେତିକି ଇନଫର୍ମେସନ ଥିବ, ଗୋଟେ ସମରାଇଜ ନୋଟ୍ କରିଦେବେ, ମୋର ଦ୍ୟାନ୍ ସଫିସିଏଣ୍ଟ ହେଇଯିବ ପରୀକ୍ଷା ପାଇଁ। ଆସିବା 16 ନମ୍ବରକୁ। କହିଲା ରଫେଜ କୋଉ କାମ କରିବ? ଏନର୍ଜି ତ ଡାଇରେକ୍ଟଲି ଏମାନେ ଦଉନାହାନ୍ତି, ନ୍ୟୁଟ୍ରିଏଣ୍ଟ କିଛି ନାହିଁ। ଏମାନେ କ'ଣ କରିବେ? ଆମ ବଡିକୁ କ'ଣ କରିବେ? ଗ୍ରୋ କରିବାରେ ସାହାଯ୍ୟ କରନ୍ତି। ରଫେଜ ଗୁଡ଼ିକର କିଛି ଆବଶ୍ୟକତା ନାହିଁ ପ୍ରାଇମେରୀ ଫଙ୍କସନ ଗ୍ରୋ କରିବାରେ। ବେଷ୍ଟ ଅପସନ କ'ଣ? ମାନେ ପୁସିଂ କରିବେ ଫୁଡକୁ ଷ୍ଟୋମାକରୁ ଇଣ୍ଟେଷ୍ଟାଇନ୍ ଦେଇକି ଡିଫରେଣ୍ଟ କ'ଣ ଅଛନ୍ତି, ଲୋୟର ପୋର୍ସନ ଆନସ୍ ଆଡ଼କୁ ନେଇକି ଯିବେ। ସେଥିପାଇଁ ତ ଆନ୍ସର ସି ଅଛି। 16 ନମ୍ବର କରେକ୍ଟ ଆନ୍ସର ସି। ଯୋଉଟା ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ଟାଇପିଂ ମିଷ୍ଟେକ୍ ଥିବ, ତାକୁ ଆପଣ କ'ଣ କରିବେ? ଭିଡ଼ିଓ ମାଧ୍ୟମରେ ଦେଖିଲେ ସାଙ୍ଗେ ସାଙ୍ଗେ କରେକ୍ସନ କରିଦେବା। 17 ନମ୍ବରକୁ ଯିବା। ଏବେ କହିଲା ରଫେଜର ଫଙ୍କସନ କ'ଣ? ଇଏ ଖାଦ୍ୟକୁ ଟିକେ କ'ଣ କରୁଛି? ବଲ୍କି କରିଦେଉଛି। ବଲ୍କି ମାନେ ଟିକେ ହେଭି କରିଦେଉଛି। ଏମାନେ ଯେଉଁ ଅନଡାଇଜେଷ୍ଟେଡ ଫୁଡ, କନଷ୍ଟିପେସନକୁ ପ୍ରିଭେଣ୍ଟ କରୁଛି। କନଷ୍ଟିପେସନ ମାନେ ଝାଡ଼ା ଗଲା ବେଳେ ଯେଉଁ କଷ୍ଟ ଅନୁଭବ ହୁଏ, ଏ ରଫେଜ ଫୁଡ ଗୁଡ଼ା ଖାଇଲେ ସିଏ ଆଉ କଷ୍ଟ ହବ ନାହିଁ। ରିଟେନସନ ୱାଟରକୁ କରୁଛି କି ନାହିଁ, ଇଏ ବି ଗୋଟେ କ'ଣ ଅଛି ଏକ୍ସପ୍ଲାନେସନ। 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। କହିଲା ରଫେଜର କାମ କ'ଣ? ବ୍ରେନକୁ ଡେଭଲପମେଣ୍ଟ କରିବ? ନୁହେଁ। ଇଏ ଫ୍ୟାଟି ଏସିଡର ଏସେନ୍ସିଆଲ ସପ୍ଲାଏ କରିବ ନାହିଁ। ହାର୍ଟର ଟିସ୍ୟୁକୁ ରିପେୟାର କରିବ ନାହିଁ। ପ୍ରିଭେଣ୍ଟ କନଷ୍ଟିପେସନ, କନଷ୍ଟିପେସନ ଆମକୁ କରିବାରେ ସାହାଯ୍ୟ କରେ। ସେଥିପାଇଁ ତ ଆନ୍ସର ଡି ଅଛି। ଜାଣିପାରୁଥିବେ, ରଫେଜର ଫଙ୍କସନ ଉପରେ ପଡ଼ିପାରେ। ଆହୁରି ବି ରଫେଜ ଉପରେ ଭେରାଇଟି କ୍ୱେଶ୍ଚିନ୍ ଥିବ। ନେକ୍ସଟକୁ ଆସିବା। 19 ନମ୍ବର ଦେଇଛି। 19 ନମ୍ବର କ'ଣ କହିଛି? ଆନ୍ସର କ'ଣ ଦେଇଛି ଆମେ ଖୋଜିବା ନାହିଁ। ଲେଖିଲା, which of the following food item does not provide dietary fiber? Dietary fiber ମାନେ କ'ଣ? ରଫେଜ। ରଫେଜରେ କିଏ ସେ କାଉଣ୍ଟ ହବ ନାହିଁ। ସବୁ ହେଉଛି plant product, whole grain, ଖାଦ୍ୟ ଶସ୍ୟ ପ୍ଲାଣ୍ଟରେ ଯାଉଛି, ଏମାନେ ଆସିବେ। ପଲସେସ୍ ବି ଆସିବେ, ଫ୍ରୁଟ୍ ଭେଜିଟେବୁଲ ଆସିବେ। ତାହେଲେ ମିଲ୍କଟା ଗୋଟେ ଆନିମଲ ପ୍ରଡକ୍ଟ, ସିଏ କାହିଁକି ଡାଏଟାରୀ ଫାଇବର ଭିତରେ ଯିବ? ସେଥିପାଇଁ ତ ଆନ୍ସର ଡି ଅଛି। 19 ନମ୍ବରକୁ ଯିବା। 19 ନମ୍ବର ବଢ଼ିଆ ପ୍ରଶ୍ନ। ସେଇ ଜିନିଷ ଖାଲି ବୁଲେଇ ଦେଇଛି କି କୋଉ ପ୍ରଡକ୍ଟଟା ଗୋଟିଏ ଡାଏଟାରୀ ପ୍ରଡକ୍ଟ ନୁହେଁ ବା ରଫେଜ ନୁହେଁ। କାହିଁକି ନା ରଫେଜ ଗୋଟିଏ ପ୍ଲାଣ୍ଟ ପ୍ରଡକ୍ଟ, ଏଥିପାଇଁ ମିଲ୍କ ହବ ନାହିଁ। ବୁଝିପାରିଲେ? ହିଣ୍ଟସ୍ ବି ମୁଁ ଲେଖିଦେଇଛି। 20 ନମ୍ବରକୁ ଯିବା। ନେକ୍ସଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। କହିଲା କି ଫୁଡରେ ଯୋଉ ନ୍ୟୁଟ୍ରିଏଣ୍ଟ ଆମକୁ ମିଳୁଛି, ସେ ନ୍ୟୁଟ୍ରିଏଣ୍ଟ ଭିତରେ କିଏ ସେ କନସିଡର ହଉନି? ପ୍ରୋଟିନ୍ ଗୋଟିଏ ନ୍ୟୁଟ୍ରିଏଣ୍ଟ ଯିବ, ମିନେରାଲ୍ସ ବି ଯିବ, ଭିଟାମିନ୍ ଯିବ, କିନ୍ତୁ କ୍ୟାଲୋରି ଯିବେ କି? ଇଏ ପା ଗୋଟେ ଏନର୍ଜିର ଫର୍ମ। ସେଥିପାଇଁ ବି ଗୋଟିଏ ଟାଇପ୍ ଅଫ୍ ନ୍ୟୁଟ୍ରିଏଣ୍ଟ ବା ଟାଇପ୍ ଅଫ୍ ଫୁଡ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ଆମେ ଜାଣିଛନ୍ତି ରଫେଜ କହିଛି ମାନେ କ'ଣ? ସବୁ ଆନିମଲ ପ୍ରଡକ୍ଟ ହେଇନଥିବ। ଏଥିରେ ମିଲ୍କ ଅଛି, ମିଟ୍ ଅଛି, ଏଥିରେ ଏଗ୍ ଆନିମଲ ପ୍ରଡକ୍ଟ, ଏଥିରେ ଚିଜ୍ ଛେନା ଆନିମଲ ପ୍ରଡକ୍ଟ। ତାହେଲେ ବଳି ପଡ଼ିଲା ସି, ପ୍ଲାଣ୍ଟ ପ୍ରଡକ୍ଟ ହେଉଛି ରଫେଜ। ବରକୋଳି, ଫ୍ରୁଟ, କ୍ୟାରଟ ଆଉ ସ୍ପିନାଚ, ଏଇଗୁଡ଼ା ହେଉଛନ୍ତି ରଫେଜର ଗୁଡ ସୋର୍ସେସ୍। 21 ନମ୍ବରର କରେକ୍ଟ ଆନ୍ସର ହେଇଗଲା ସି। 22 ନମ୍ବରକୁ ଆସିବା। ଏବେ କହିଲା, ରଫେଜ ଗୁଡ଼ିକ କୋଉ ଜିନିଷର ରିଚ୍? ଏମାନେ ଫାଇବର, ତନ୍ତୁ ଜାତୀୟର ରିଚ୍, ମାନେ ଡି ହେଇଯାଇଛି। ଇଏ ବି ହେଇପାରିବ, କିନ୍ତୁ ବେଷ୍ଟ ଅପସନ୍ ଯଦି ଫାଇବର ଅଛି, ଆମେ ଫାଇବରକୁ ମାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଲେଖିଲା, ରଫେଜର କାହାକୁ ନେଇକି ମେନଲି ତିଆରି ହେଇଛି? ରଫେଜ ଗୁଡ଼ିକ କେଉଁ ପ୍ରଡକ୍ଟ? ପ୍ଲାଣ୍ଟ ପ୍ରଡକ୍ଟ, ସେଥିପାଇଁ ସେଲୁଲୋଜକୁ ନେଇକି ତିଆରି। ଆଉ ଗୋଟେ ନୂଆ ପଏଣ୍ଟ ଆମେ ଜାଣିଲେ, ରଫେଜର ବିଭିନ୍ନ ପଏଣ୍ଟ ଭିତରେ ରଫେଜକୁ ଯଦି ଆମେ ଭାଙ୍ଗିବା, ରଫେଜକୁ ବ୍ରେକଡାଉନ କଲେ କୋଉ କମ୍ପୋନେଣ୍ଟ ଅଧିକ ପରିମାଣରେ ପାଇବା? ସେଲୁଲୋଜ ଗୋଟେ ଜିନିଷକୁ ଆମେ ପାଇବା। ସେଲୁଲୋଜ କୋଉଠି ଥାଏ? ପ୍ଲାଣ୍ଟ ମାନଙ୍କର ସେଲ୍ ୱାଲ୍, ପ୍ରାଇମେରୀ ସେଲ୍ ୱାଲ୍ରେ ଥାଏ। 24 ନମ୍ବରକୁ ଯିବା। 24 ନମ୍ବର ପୂର୍ବରୁ ଆଉ ଲେଖିଦେଇଛି କିଛି, ମାନେ ସୋର୍ସେସ୍ ତ ଆମକୁ ପଚାରେ ନା, ଏତେ ସିମ୍ପଲ ଜିନିଷ। ଗୁଡ୍ ସୋର୍ସେସ୍ ଅଫ୍ ରଫେଜ, ରଫେଜର କ'ଣ କ'ଣ ସବୁ ସୋର୍ସେସ୍। ସେଥିପାଇଁ ୟାକୁ ଆମେ କ'ଣ କହିପାରିବା? ଡାଏଟାରୀ ଫାଇବର ବୋଲି କୁହନ୍ତି। ଇଏ ଆମକୁ କୋଉ କୋଉ କାମ କରୁଛି ସେ ଲେଖିଛି। କିଛି ମାନେ ଏକ୍ସଟ୍ରା ପଏଣ୍ଟ, ୟାକୁ ଖାଲି ପଢି ପକେଇବାର ଅଛି। ନେକ୍ସଟକୁ ଯିବା। ଏବେ କ'ଣ ଲେଖିଲା? କୋଉଟା ଗୋଟିଏ not possible function of roughage? ରଫେଜର କୋଉଟା ଫଙ୍କସନ ନୁହେଁ? ୱାଟର ରିଟେନସନ କରୁଛି, ଆମର କ'ଣ କରୁଛି ନା ଖାଦ୍ୟକୁ ଟିକେ ବଲ୍କି କରିଦେଉଛି ଆଉ କନଷ୍ଟିପେସନକୁ କ'ଣ କରୁଛି? ଦୁଇଟା କରୁଛି। କିନ୍ତୁ ଲିଭରର ନର୍ମାଲ ଫଙ୍କସନିଂରେ ୟାର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି କି ନାହିଁ? ସେଥିପାଇଁ ବି ହେଉଛି not possible function ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ଏବେ କହିଲା କି ରଫେଜ ହେଉଛନ୍ତି undigested portion of the diet। ଗୋଟେ ଡାଏଟ୍ର ଅନଡାଇଜେଷ୍ଟେଡ୍ ପୋର୍ସନ, ଯାହାକୁ ଆମେ ଖାଇପାରୁନାହାନ୍ତି, ଡାଇଜେସନ କରିପାରୁନାହାନ୍ତି। ଏଥିରେ ମେନ୍ କମ୍ପୋନେଣ୍ଟ କିଏ? ସେଲୁଲୋଜ। ଆଉ ଏଗୁଡ଼ା ସବୁ ପ୍ଲାଣ୍ଟ ପ୍ରଡକ୍ଟ, ଯେମିତି green leafy vegetable, fruit, beans, nut, ଏସବୁ ଜିନିଷ ଆମକୁ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ବଢ଼ିଆ ଜିନିଷ କହିଲା, ରଫେଜ ଗୋଟିଏ କୋଉ ଭଳିଆ କମ୍ପୋନେଣ୍ଟ? ନ୍ୟୁଟ୍ରିଏଣ୍ଟ ନାହିଁ, ନୋ ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ। ସେଥିପାଇଁ ବେଷ୍ଟ ଅପସନ୍। ଏଇଭଳିଆ କ୍ୱେଶ୍ଚିନ୍ OAVS SSBରେ ଆସିବ। 25 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 26 ନମ୍ବରକୁ ଯିବା। ଏବେ କହିଦେଲା କି ରଫେଜ ଗୁଡ଼ିକ ହେଉଛନ୍ତି ଡାଏଟାରୀ ଫାଇବର। ଏମାନଙ୍କର କିଛି ଭେରିୟସ୍ ଫଙ୍କସନ୍ ଅଛି, ଯାହାର ଅଧିକ ଇନଫର୍ମେସନ୍ ଦରକାର, ୟାକୁ ପଢ଼ିବେ। କୋଉ କୋଉ ଫଙ୍କସନ୍ କେମିତି କ'ଣ କରୁଛି। 1, 2, 3, 4, 5, ଏଇ ପାଞ୍ଚଟା ଜିନିଷ ହେଉଛି ଏକ୍ସଟ୍ରା ଜିନିଷ। ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ଯେତେବେଳେ ଆମ ଚ୍ୟାନେଲରେ କ'ଣ ହେବ ନା ଏଇ ଯେଉଁ ପୋର୍ସନଟା ସରିଯିବ, PDF ଦେବି, ସେତେବେଳେ ନେଇ ପଢ଼ିପାରିବେ ନିଜ ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଆମର କାମ ହେଉଛି କ'ଣ ନା ମୁଁ ଯେଉଁ ଥିଓରି ପଢ଼ିଲି ତାକୁ MCQରେ ଆପ୍ଲାଏ କରିବି। ତାପରେ ଚାପ୍ଟର ୱାଇଜ୍ ଟେଷ୍ଟ ଆମେ କରିବା। ଲେଖିଲା, which of the following will provide maximum roughage? ରଫେଜ ଗୁଡ଼ିକ କ'ଣ? Plant product. ତାହେଲେ ଏଗକୁ କାଟିଦେବା। ଏଇ ଯେଉଁ ତିନିଟା ଜିନିଷ ଭିତରୁ କ୍ୟାବେଜ, ଏଇଟା ବି ଗୋଟେ ନୂଆ ଜିନିଷ ମନେ ରଖିବେ। କ୍ୟାବେଜ ବା ଯେଉଁ ବନ୍ଧାକୋବି କଥା ଆମେ କହୁଛନ୍ତି, କ୍ୟାବେଜରେ ଅଧିକ ପରିମାଣରେ ଆମର ରଫେଜ ଥାଏ। ଇଏ ବି ଗୋଟେ ପରୀକ୍ଷାରେ କନଫ୍ୟୁଜନ ସୃଷ୍ଟି କଲା କୋଶ୍ଚିନ୍। 27 ନମ୍ବରକୁ ଯିବା। ବହୁତ ଜିନିଷ ମୁଁ ଖୋଜିକି ଆଣିକି ଇନଫର୍ମେସନ ପହଞ୍ଚଉଛି। ନିଜେ ଏସବୁ ଜିନିଷ ଖୋଜିବେ ତ, ନିଜେ ଯେତେବେଳେ ପ୍ରିପାରେସନ କରୁଛନ୍ତି ଏତେ ପଏଣ୍ଟ ପାଇବେ ନାହିଁ। ସେଥିପାଇଁ ତ ମୁଁ ଏତେ ଜିନିଷ ଖୋଜିକି ଆଣିକି ପହଞ୍ଚେଇବି। ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କିଛି କରିବେ ନାହିଁ। କେବଳ ସବସ୍କ୍ରାଇବ କରିକି ରଖିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ କି ନାହିଁ ଏଇ ଚ୍ୟାନେଲରେ SSB TGT OAVS ର ବାୟୋଲୋଜି କ୍ଲାସ୍ ହେବ। ଆଉ ଦେଖିବେ, ଯେମିତି ମୋର ଥିଲା ଗୋଟେ ୟୁନିକ୍ ସିରିଜ, ସେଥିରେ ସବୁବେଳେ ନୂଆ ନୂଆ ଇନଫର୍ମେସନ ଥାଏ, ଏଥିରେ ବି ସେମିତି ପୁରା ନୂଆ ନୂଆ ଇନଫର୍ମେସନ। ୟୁଟ୍ୟୁବରେ ଏସବୁ କୋଶ୍ଚିନ୍ ଦେଖି ନଥିବେ ଆପଣ। ଏବେ ଆସିଲା, ଡାଏଟାରୀ ଫାଇବର ଗୁଡ଼ିକ କାହାକୁ ନେଇକି ତିଆରି? ମୋଷ୍ଟଲି ସେଲୁଲୋଜକୁ ନେଇକି ତିଆରି। 27 ନମ୍ବରର କରେକ୍ଟ ଆନ୍ସର ଏ। 28 ନମ୍ବରକୁ ଆସିବା। ଲେଖିଲା କ'ଣ? Dietary fiber, which of the following food item provides dietary fiber? କୋଉ ଜିନିଷ ଗୁଡ଼ିକ ଆମକୁ କ'ଣ କରିବ ନା ଡାଏଟାରୀ ଫାଇବର ଗୁଡ଼ିକ ଦବ? ପଲ୍ସ ବି ଦେଇପାରିବ, ଗ୍ରେନ୍ ବି ଦେଇପାରିବ, ଫ୍ରୁଟ, ଭେଜିଟେବଲ, ସବୁ ପ୍ଲାଣ୍ଟ ପ୍ରଡକ୍ଟ। ସେଥିପାଇଁ ଡି ହେଇଯାଇଥିବ କରେକ୍ଟ ଆନ୍ସର 28 ନମ୍ବର। ପରବର୍ତ୍ତୀକୁ ଯିବା, 29 ନମ୍ବର। 29 ନମ୍ବର ତ ପୁରା ସିମ୍ପଲ କୋଶ୍ଚିନ୍। କହିଲା, ଏମିତି ଗୋଟିଏ ଫୁଡର ପ୍ରଡକ୍ଟ ଯିଏ ଫୁଡକୁ ବଲ୍କି କରୁଛି, କନଷ୍ଟିପେସନରେ ହେଲ୍ପ କରେ, ଆଉ ସିଏ ହେଉଛି ଡାଏଟାରୀ ଫାଇବର, ତାକୁ ଆମେ ରଫେଜ ବୋଲି ହିଁ କହିଥାନ୍ତି। ତାହେଲେ କରେକ୍ଟ ଆନ୍ସର ହେଇଯିବ 29ର ଡି।
30କୁ ଆସିବା। 30 ବି ଗୋଟିଏ ବଢ଼ିଆ ପ୍ରଶ୍ନ। କ'ଣ କହିଲା? ଆମେ ଯେଉଁ ପଢ଼ୁଛନ୍ତି ରଫେଜ୍, ଇଏ ହେଉଛି ଫୁଡ଼ର ଗୋଟିଏ କମ୍ପୋନେଣ୍ଟ, ଯାହାକୁ ଆମେ ଡାଏଟାରୀ ଫାଇବର ବୋଲି କୁହନ୍ତି। ଏଇଟାକୁ ଆମେ କ'ଣ କହିପାରିବା? ଗୋଟେ ବାଲାନ୍ସ ଡାଏଟ୍ ବୋଲି କହିପାରିବା। ବା ସିମ୍ପଲି ଭାଷାରେ ଏହାର ଫଙ୍କସନ୍ କ'ଣ? ଏନର୍ଜି ଷ୍ଟ୍ରେସ୍ ସମୟରେ ଦବ। ଆମର ବଡିର ଫ୍ରେମୱାର୍କ ଷ୍ଟ୍ରକ୍ଚର ସେ ପାଉଛି CHO। Structural component of genetic material ନୁହେଁ, ବଳି ପଡ଼ିଲା ଏ। ରିଲିଭ୍ କନଷ୍ଟିପେସନ୍, ଆମକୁ କ'ଣ କରିବ? ମଳତ୍ୟାଗରେ ଇଜି କରିବ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 30 ନମ୍ବରର ଏ। 31 ନମ୍ବରକୁ ଆସିବା। ଲେଖିଲା କି ରଫେଜ ଗୁଡ଼ିକ ହେଉଛନ୍ତି ଗୋଟିଏ ଇମ୍ପୋର୍ଟାଣ୍ଟ ଡାଏଟାରୀ କନଷ୍ଟିଚୁଏଣ୍ଟ। ସେ ଆମକୁ କ'ଣ ପ୍ରିଭେଣ୍ଟ କରନ୍ତି? କନଷ୍ଟିପେସନକୁ ପ୍ରିଭେଣ୍ଟ କରନ୍ତି। 31 ନମ୍ବରର କରେକ୍ଟ ଆନ୍ସର ହେଲା ବି। ତାହେଲେ ରଫେଜ ଉପରେ ପୁରା ଆଇଡିଆ ଆସିଯାଇଥିବ, କରିପାରିବେ କି ନାହିଁ? କରିପାରିବେ। ଡାଏଟାରୀ ଫାଇବର ଗୁଡ଼ିକ କ'ଣ? ଯୋଉଗୁଡ଼ା ଅଧିକ ଏନର୍ଜି ଦେବେ, ନୁହେଁ। ଟୁଥ୍ ଡିକେକୁ ପ୍ରମୋଟ କରିବେ, ଦାନ୍ତ କ୍ଷୟକୁ ପ୍ରମୋଟ କରିବେ। ଆନିମଲ ସୋର୍ସେସ୍, ବଳି ପଡ଼ିଲା କୋଉଟା? B. Is not digested by human intestine tract. ଆମ ଇଣ୍ଟେଷ୍ଟାଇନ୍ ଟ୍ରାକ୍ଟ ତାକୁ ଡାଇଜେଷ୍ଟେଡ୍ କରିପାରିବ ନାହିଁ। ଏଗୁଡ଼ା ହେଉଛି ଅନଡାଇଜେଷ୍ଟେଡ୍ ଫୁଡ୍। ସେଥିପାଇଁ 32 ନମ୍ବରର ବେଷ୍ଟ ଅପସନ୍। ମାନେ ଗୋଟେ ଇ ବୁକ୍ରେ ଯେମିତି କୋଶ୍ଚିନ୍ ଥିବ, ପାଖେ ଆନ୍ସର ଥିବ, ସେଥିପାଇଁ ମୁଁ ବନଉଛି ଗୋଟେ ଇ ବୁକ୍ ଭଳିଆ କି ଆପଣଙ୍କୁ କୋଶ୍ଚିନ୍ ପରେ ଖୋଜିବାକୁ ନ ପଡ଼ୁ। ଯୋଉ ଜିନିଷ ଆମେ ଏଲଟିଆରରେ ନଥିଲା, ଆମେ ଏସ୍ଏସ୍ବିରେ ଆଡ୍ କରିଛୁ। ଦେଖିବେ, ଏଲଟିଆରରେ ଫୁଡ ନ୍ୟୁଟ୍ରିସନ ୟାକୁ କଭର ହେଇନି, କାହିଁକି ନା ଏଲଟିଆରରେ ଏତେ ଡିପ୍ କୋଶ୍ଚିନ୍ ଯାଏ ନାହିଁ। କିନ୍ତୁ ଏସ୍ଏସ୍ବି ଭେରାଇଟି ସୋର୍ସେସରୁ ଆସିବ। ଆମର ମିଶନ ହେଉଛି ହ୍ୟାକ୍ ଏସ୍ଏସ୍ବି, ମାନେ ଗୋଟେ ନର୍ମାଲ ପ୍ରିପାରେସନ କରିବା ଠାରୁ ଆମେ ଏତେ ଡିପ୍ ଲେବୁଲକୁ ଯିବା ଯେମିତି ଏସ୍ଏସ୍ବି ପାଖାପାଖି ଆମେ ପହଞ୍ଚି ପାରିବା, ସେଇଟା ହେଉଛି ହୋପ୍। ନେକ୍ସଟ କୋଶ୍ଚିନ୍କୁ ଆସିବା। ବଢ଼ିଆ କୋଶ୍ଚିନ୍ କହିଛି କି କୋଉ ଷ୍ଟେଟମେଣ୍ଟଟା କରେକ୍ଟ। ଲେଖିଲା, ରଫେଜ ଗୁଡ଼ିକ କ'ଣ ଅଛନ୍ତି? ସେଲୁଲୋଜ ଫର୍ମରେ ଥାନ୍ତି, ଫ୍ରୁଟରେ ଥାନ୍ତି, ପୋଲଟ୍ରି କୁକୁଡ଼ା ପାଳନ କଟିଗଲା। ସେଲୁଲୋଜ ହେଉଛନ୍ତି ରଫେଜ, ଠିକ୍ ଅଛି। ଏଇଟା କ'ଣ ଅଛି? ହ୍ୟୁମାନଙ୍କ ପାଖରେ ନାହିଁ, ଲୋୟର ଆନିମଲ୍ସରେ ଅଛି। ଏଟା ବି ଭୁଲ ଷ୍ଟେଟମେଣ୍ଟ ଗଲା। ରଫେଜ ଗୁଡ଼ିକ ଫାଇବରରେ ରିଚ୍ ନୁହନ୍ତି, ଭୁଲ। ତାହେଲେ କୋଉ ଷ୍ଟେଟମେଣ୍ଟଟା ଠିକ୍ ହେଇଥିବ? ଡି ଅଟୋମେଟିକ୍ ଠିକ୍ ହେଇଥିବ। ସେ କ'ଣ କରୁଛି? ଇଣ୍ଟେଷ୍ଟାଇନରେ ଫୁଡର ମୁଭମେଣ୍ଟକୁ ଇନକ୍ରିଜ କରୁଛନ୍ତି, ଫିକସ୍ ମାନେ ଷ୍ଟୁଲ, ଝାଡ଼ାର ଇଜି ଏଲିମିନେସନରେ ହେଲ୍ପ କରିବେ, କନଷ୍ଟିପେସନକୁ ପ୍ରିଭେଣ୍ଟ କରିବେ। ସେଥିପାଇଁ କରେକ୍ଟ ଷ୍ଟେଟମେଣ୍ଟ ହେଇଗଲା ଡି। ବୁଝିପାରୁଥିବେ କି ନାହିଁ? ତାପରକୁ ଆସିବା। 34 ନମ୍ବର କ'ଣ କହିଛି? ରଫେଜ ଗୁଡ଼ିକ ସବୁ କାମ କରିବେ, କୋଉ କାମ କରିପାରନ୍ତି ନାହିଁ? ଏଇ କାମ କରିବେ, ତାପରେ କ'ଣ କରିବେ ନା ଷ୍ଟିମୁଲେଟ୍ ପେରିଷ୍ଟାଲସିସ୍, ମାନେ ଖାଦ୍ୟରେ ଆମର ଯୋଉ ଖାଦ୍ୟ ନଳୀରେ ମୁଭମେଣ୍ଟ କରିପାରନ୍ତି, କରିବେ। ସାଟିସ୍ଫାଇ ଆପେଟାଇଟ୍, ଆମ ଖାଦ୍ୟକୁ ବେଳ ପାଇଲେ କ'ଣ କରିବେ ନା ଆମ କ୍ଷୁଧାକୁ ଅଟକେଇ ପାରିବେ। କିନ୍ତୁ କୋଉ କାମ କରିବେ ନାହିଁ? ରଫେଜରେ ନ୍ୟୁଟ୍ରିଏଣ୍ଟ ନାହିଁ, ସେ ନ୍ୟୁଟ୍ରିଏଣ୍ଟ କେମିତି ପ୍ରୋଭାଇଡ କରିବ? ଏଥିପାଇଁ ବେଷ୍ଟ ଅପସନ୍ ହେଇଗଲା 34 ନମ୍ବରର ଡି। ଆଜିର ଲାଷ୍ଟ ପ୍ରଶ୍ନକୁ ଆସିବା। ଲାଷ୍ଟ ପ୍ରଶ୍ନ କ'ଣ କହିଲା? ରଫେଜ ଗୁଡ଼ିକ ଡ୍ୟାସ୍। ରଫେଜ ଗୁଡ଼ିକ କ'ଣ? ନା ସିଏ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ନା ସିଏ ମାଇକ୍ରୋ, ନନ୍ ନ୍ୟୁଟ୍ରିଏଣ୍ଟ କମ୍ପୋନେଣ୍ଟ। ଆଜି ପୁରା ବେସିକ ଜିନିଷ ପଢିଲେ। ମେ ବି ଆପଣ ୟାଠୁ ଅଧିକ ଇନଫର୍ମେସନ ଥାଇ ଜାଣିଥାଇ ପାରନ୍ତି। ଯଦି କିଛି ଏକ୍ସଟ୍ରା ଇନଫର୍ମେସନ ପାଇଲେ, କମେଣ୍ଟ ବକ୍ସରେ ସେୟାର କଲେ ପାଞ୍ଚ ଲୋକ ହେଲ୍ପଫୁଲ ହେବେ। ଯଦି ଆପଣ ଜାଣିନାହାନ୍ତି, ମୁଁ ଯେତିକି ପଏଣ୍ଟ ଦେଲି ସେତିକି ପଏଣ୍ଟ ଉପରେ ରିସର୍ଚ୍ଚ ଷ୍ଟାର୍ଟ କରିବେ। ତା ମାନେ ମୁଁ କେତେ ଏକ୍ସଟ୍ରା ଇନଫର୍ମେସନ କ'ଣ କରିବି, କଲେକ୍ସନ କରିପାରିବି। ଏବେ ତ ନୋଟିଫିକେସନ ଆସିନି, ହଡ଼ବଡ଼ିରେ ମାନେ ପଢ଼ିବା ଅପେକ୍ଷା ଇନଫର୍ମେସନ ଆପଣ ଖୋଜି ଖୋଜି ବୁଲିବେ, ଏଇଭଳିଆ କୋଶ୍ଚିନ୍ ୟୁଟ୍ୟୁବରେ ପାଇବେ ନାହିଁ। ସେଥିପାଇଁ ମୁଁ ଲାଗିଛି ଯେତେ ନୂଆ ଇନଫର୍ମେସନ ଆମେ ଆଣିକି ପହଞ୍ଚେଇବା। ଯେମିତି ଏସ୍ଏସ୍ବି କୋଉଠୁ ଖୋଜିକି ନେଇ ଆସୁଛନ୍ତି ଇନଫର୍ମେସନ, ଆମର କାମ ହେଉଛି ନୂଆ ନୂଆ ଜିନିଷକୁ ଖୋଜିକି ପହଞ୍ଚେଇବା। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ଯଦି କୌଣସି ଜାଗାରେ ମିଷ୍ଟେକ୍ ପାଉଛନ୍ତି, କମେଣ୍ଟରେ କହିଦେବେ। ଷ୍ଟାର୍ଟିଂ ସମୟ, ମିଷ୍ଟେକ୍କୁ ଆମେ କ'ଣ କରିବା ନା ଆମେ ମଡ଼ିଫାଏ କରିକି ସାଙ୍ଗେ ସାଙ୍ଗେ କରେକ୍ଟ କରିନେବା କି ନାହିଁ? Thank you for watching.